ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଯେଉଁ ଶାନ୍ତିକୁ ତୁମେ ବର୍ଷ ବର୍ଷ ଧରି ସଂସାରରେ ଖୋଜୁଛ, ହୋଇପାରେ ସେହି ଶାନ୍ତି କୌଣସି ସ୍ଥାନରେ, କୌଣସି ବ୍ୟକ୍ତିରେ ବା କୌଣସି ପରିସ୍ଥିତିରେ ନାହିଁ, ବରଂ ତୁମ ନିଜ ମନ ଭିତରେ ଲୁଚି ରହିଛି। ତୁମେ ସଂସାରର ପ୍ରତ୍ୟେକ ଜିନିଷକୁ ନିଜ ଇଚ୍ଛା ଅନୁସାରେ ବଦଳାଇ ଦେବାକୁ ଚାହୁଁଛ। ଲୋକମାନେ ତୁମ କଥା ବୁଝନ୍ତୁ, ତୁମକୁ ସମ୍ମାନ ଦିଅନ୍ତୁ, ତୁମ ସହିତ ସେହିପରି ବ୍ୟବହାର କରନ୍ତୁ ଯେପରି ତୁମେ ଚାହୁଁଛ। କିନ୍ତୁ ତୁମେ କ'ଣ କେବେ ଅଟକି ନିଜ ମନକୁ ପଚାରିଛ, କ'ଣ ମୁଁ ନିଜେ ମୋର ବିଚାର ଏବଂ ଭାବନାକୁ ନିୟନ୍ତ୍ରିତ କରିପାରୁଛି? ମନେ ରଖିବ, ବାହ୍ୟ ପରିସ୍ଥିତି ସବୁବେଳେ ତୁମ ହାତରେ ରହିବ ନାହିଁ। କେହି ତୁମକୁ ଆଘାତ ଦେବେ, କେହି ତୁମ ପରିଶ୍ରମକୁ ବୁଝିବେ ନାହିଁ, କେହି ତୁମ ସହିତ ଅନ୍ୟାୟ ମଧ୍ୟ କରିପାରନ୍ତି। କିନ୍ତୁ ସେହି ପରିସ୍ଥିତି ପରେ ତୁମ ଭିତରେ କ'ଣ ଜନ୍ମ ନେଉଛି? କ୍ରୋଧ, ନିରାଶା, ପ୍ରତିଶୋଧ କିମ୍ବା ଧୈର୍ଯ୍ୟ? ଏହା ତୁମର ନିଷ୍ପତ୍ତି ଏବଂ ଏହା ହିଁ ସେହି ସ୍ଥାନ ଯେଉଁଠାରେ ଜଣେ ସାଧାରଣ ମନୁଷ୍ୟ ଆଉ ଜଣେ ସଚେତନ ମନୁଷ୍ୟ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହୁଏ। ପ୍ରାୟତଃ ଆମେ ଆମର ଦୁଃଖର ସମସ୍ତ ଦାୟିତ୍ୱ ଅନ୍ୟମାନଙ୍କ ଉପରେ ପକାଇ ଦେଇଥାଉ। ସେ ମୋତେ ଠକିଲେ, ସେ ମୋର ସମ୍ମାନ କଲେ ନାହିଁ, ମୋ ଭାଗ୍ୟ ହିଁ ଖରାପ। କିନ୍ତୁ କେବେ କେବେ ସମସ୍ୟା ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଠାରେ ନଥାଏ, ବରଂ ସେହି ଆଶାଗୁଡ଼ିକରେ ଥାଏ ଯାହାକୁ ଆମେ ଚୁପଚାପ ନିଜ ମନରେ ପାଳି ରଖିଥାଉ। ଯେତେ ଅଧିକ ଆଶା, ସେତେ ଗଭୀର ଆଘାତ ଏବଂ ଯେତେ ଆଶା କମିଯାଏ, ସେତେ ମନ ହାଲୁକା ହେବାକୁ ଲାଗେ। ତେଣୁ ଶ୍ରୀକୃଷ୍ଣ କହନ୍ତି, ନିଜ ଜୀବନର ତୁଳନା ଅନ୍ୟ କାହା ସହିତ କର ନାହିଁ। ତୁମର ପ୍ରକୃତ ପ୍ରତିଯୋଗିତା ସେହି ବ୍ୟକ୍ତି ସହିତ ଅଛି ଯିଏ ଗତକାଲି ତୁମେ ଥିଲ। ଯଦି ଆଜି ତୁମେ ନିଜ କ୍ରୋଧ ଉପରେ ଟିକିଏ ଅଧିକ ନିୟନ୍ତ୍ରଣ ରଖିପାରିଲ, ଆଜି କୌଣସି କଠିନ ପରିସ୍ଥିତିରେ ଭାଙ୍ଗି ପଡ଼ିବା ବଦଳରେ ସମ୍ଭାଳି ହୋଇଗଲ, ଆଜି ନିଜର କୌଣସି ଗୋଟିଏ ତ୍ରୁଟି ସୁଧାରିବାକୁ ଚେଷ୍ଟା କଲ, ତେବେ ବୁଝିଯାଅ ତୁମେ ଆଗକୁ ବଢ଼ୁଛ। କାରଣ ଅନ୍ୟମାନଙ୍କୁ ପଛରେ ପକାଇଦେବା ବଡ଼ ସଫଳତା ନୁହେଁ। ପ୍ରକୃତ ବିଜୟ ସେତେବେଳେ ହୁଏ ଯେତେବେଳେ ତୁମେ ନିଜର ଦୁର୍ବଳତା, ନିଜର ଆଳସ୍ୟ ଏବଂ ନିଜର ନକାରାତ୍ମକ ବିଚାରଗୁଡ଼ିକୁ ପଛରେ ପକାଇଦିଅ। ଏହି କଥାକୁ ବୁଝାଉଥିବା ଏକ ଛୋଟ ଘଟଣା ହେଉଛି, ଗୋଟିଏ ସହରରେ ଦୁଇ ଜଣ ଶିଳ୍ପୀ ରହୁଥିଲେ। ଦୁହିଁଙ୍କୁ ମାଟିରୁ ସୁନ୍ଦର ପାତ୍ର ତିଆରି କରିବାର କଳା ଜଣାଥିଲା। ଆରମ୍ଭରେ ଦୁହିଁଙ୍କ କଳା ପ୍ରାୟ ଏକା ଭଳି ଥିଲା, କିନ୍ତୁ କିଛି ବର୍ଷ ପରେ ସେମାନଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା ହୋଇଗଲା। ପ୍ରଥମ ଶିଳ୍ପୀ ଯେତେବେଳେ ବି କୌଣସି ପାତ୍ର ଖରାପ ହେଉଥିଲା, ସେ ତୁରନ୍ତ କାରଣ ଖୋଜି ବାହାର କରୁଥିଲା। ମାଟି ଭଲ ନଥିଲା, ପାଗ ଠିକ୍ ନଥିଲା, ଚକରେ ହିଁ ସମସ୍ୟା ଥିଲା। ତାର ପ୍ରତ୍ୟେକ ବିଫଳତା ପାଇଁ ଗୋଟିଏ ନୂଆ ବାହାନା ପ୍ରସ୍ତୁତ ରହୁଥିଲା। ଦ୍ୱିତୀୟ ଶିଳ୍ପୀ ମଧ୍ୟ ଭୁଲ କରୁଥିଲା। ତାର ପାତ୍ରଗୁଡ଼ିକ ମଧ୍ୟ କେବେ ଭଙ୍ଗି ଯାଉଥିଲା, କେବେ ଆକାର ବିଗିଡ଼ି ଯାଉଥିଲା। କିନ୍ତୁ ସେ ପ୍ରତିଥର କିଛି ସମୟ ଚୁପ୍ ବସୁଥିଲା ଏବଂ ନିଜକୁ ଗୋଟିଏ ପ୍ରଶ୍ନ ପଚାରୁଥିଲା, ମୋର କେଉଁଠି ଭୁଲ ହେଲା? କେବେ ସେ ମାଟିକୁ ଅଧିକ ଭଲ ଭାବରେ ପ୍ରସ୍ତୁତ କରୁଥିଲା, କେବେ ଚକ ଚଳାଇବାର ତରିକା ବଦଳାଉଥିଲା, କେବେ ନିଜର ଧରିବା କୌଶଳକୁ ସୁଧାରୁଥିଲା। ଧୀରେ ଧୀରେ ତାର କଳାରେ ନିଖୁଣତା ଆସିବାକୁ ଲାଗିଲା। ସମୟ ବିତିଲା ଏବଂ ଦିନେ ସେହି ବ୍ୟକ୍ତି, ଯାହାଙ୍କ ପାତ୍ରଗୁଡ଼ିକ କେବେ ସାଧାରଣ ଥିଲା, ନିଜର ହୁନର କାରଣରୁ ଦୂର ଦୂରାନ୍ତରେ ପରିଚିତ ହେବାକୁ ଲାଗିଲେ। ଚିନ୍ତା କରନ୍ତୁ, ଦୁହିଁଙ୍କ ପାଖରେ ପ୍ରାୟ ଏକା ଭଳି ସୁଯୋଗ ଥିଲା, ତେବେ ପାର୍ଥକ୍ୟ କେଉଁଠି ଆସିଲା? ପାର୍ଥକ୍ୟ ସେମାନଙ୍କ ପରିସ୍ଥିତିରେ ନଥିଲା, ପାର୍ଥକ୍ୟ ସେମାନଙ୍କର ଚିନ୍ତାଧାରାରେ ଥିଲା। ଜଣେ ବ୍ୟକ୍ତି ପ୍ରତିଥର ନିଜର ହାରିବାର କାରଣ ବାହାରେ ଖୋଜୁଥିଲା, ଯେତେବେଳେ କି ଅନ୍ୟ ଜଣକ ନିଜର ତ୍ରୁଟିଗୁଡ଼ିକୁ ନିଜର ଶିକ୍ଷକ କରିଦେଲା। ବର୍ତ୍ତମାନ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେତେବେଳେ ଆପଣଙ୍କ ଜୀବନରେ କିଛି ଭୁଲ ହୁଏ, ସେତେବେଳେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ହୁଏ? କ'ଣ ଆପଣ ତୁରନ୍ତ ଅନ୍ୟ କାହାକୁ ଦୋଷ ଦିଅନ୍ତି କିମ୍ବା କିଛି ପଳ ଅଟକି ନିଜକୁ ମଧ୍ୟ ଦେଖନ୍ତି? ଯଦି ଆପଣଙ୍କର ଉତ୍ତର ସଚୋଟ ଅଛି, ତେବେ ତାହାକୁ ମନରେ ରଖନ୍ତୁ ନାହିଁ। କମେଣ୍ଟରେ କେବଳ ଏତିକି ଲେଖନ୍ତୁ, ଦାୟିତ୍ୱ ମୋର ଅଛି। କାରଣ ଯେଉଁଦିନ ମନୁଷ୍ୟ ନିଜ ଜୀବନର ଦାୟିତ୍ୱ ଅନ୍ୟମାନଙ୍କ ହାତରୁ ଫେରାଇ ଆଣି ନିଜ ହାତରେ ରଖିଦିଏ, ସେହିଦିନଠାରୁ ତାର ପରିବର୍ତ୍ତନର ପ୍ରଥମ ସିଢ଼ି ଆରମ୍ଭ ହୋଇଯାଏ। ଆଉ ମନେ ରଖିବ, ପରିସ୍ଥିତି ଗୁଡ଼ିକ ତୁମକୁ ଅଟକାଇବାକୁ ଆସନ୍ତି ନାହିଁ। ଅନେକ ସମୟରେ ସେମାନେ ତୁମକୁ ଶିଖାସିବାକୁ ଆସନ୍ତି, ଯାହା ଆରାମ କେବେ ଶିଖାଇପାରେ ନାହିଁ। ତେଣୁ ପରବର୍ତ୍ତନୀୟ ସମୟରେ ଯେତେବେଳେ ଜୀବନ ତୁମ ସାମ୍ନାରେ କୌଣସି କାଠିନ୍ୟତା ରଖିବ, ସେତେବେଳେ ତୁରନ୍ତ ଏହା ପଚାରିବ ନାହିଁ, ମୋ ସହିତ ହିଁ ଏପରି କାହିଁକି ହେଲା? ଥରେ ଏହା ପଚାରି ଦେଖିବ, ଏହି ପରିସ୍ଥିତି ମୋତେ କ'ଣ ଶିଖାଇବାକୁ ଆସିଛି? ହୁଏତ ଏହି ଗୋଟିଏ ପ୍ରଶ୍ନ ତୁମ ଜୀବନର ଦିଗ ବଦଳାଇ ଦେଇପାରେ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଯେଉଁ ଜିନିଷକୁ ଆଜି ତୁମେ ଆଜ୍ଞା କହି ଗର୍ବ କରୁଛ, ତାହାକୁ ସବୁଦିନ ପାଇଁ ନିଜର ବୋଲି ଭାବିନିଅ ନାହିଁ। ଏହି ଶରୀର ମଧ୍ୟ ଦିନେ ବଦଳିଯିବ। ଆଜି ଯେଉଁ ଲୋକମାନେ ତୁମ ଆଖପାଖରେ ଅଛନ୍ତି, ସେମାନଙ୍କ ଜୀବନର ପରିସ୍ଥିତି ମଧ୍ୟ ବଦଳିବ। ପଦ ଆସିବ ଏବଂ ଚାଲିଯିବ। ପ୍ରତିଷ୍ଠା ଆଜି ଥିଲେ କାଲି ଅନ୍ୟ କେହି ତାର ଅଧିକାରୀ ହେବ। ଧନ ବଢ଼ିବ ଏବଂ ଘଟିବ, କିନ୍ତୁ ତୁମର କର୍ମ, ସେମାନେ ତୁମ ଜୀବନର ଏପରି ଏକ ଛାପ ଯାହାକୁ ସମୟ ମଧ୍ୟ ସହଜରେ ମିଛା କରିପାରିବ ନାହିଁ।
ତେଣୁ ନିଜ ଜୀବନରେ ଗୋଟିଏ କଥାକୁ ବହୁତ ଗଭୀର ଭାବରେ ବୁଝିନିଅ। କୌଣସି ବ୍ୟକ୍ତିର ପ୍ରକୃତ ମୂଲ୍ୟ ଏହି କଥାରୁ ହୁଏ ନାହିଁ ଯେ ତାଙ୍କ ପାଖରେ କେତେ ଧନ ଅଛି କିମ୍ବା ତାଙ୍କ ନାମ ଆଗରେ କେତେ ପଦ ଅଛି। ପ୍ରକୃତ ପରିଚୟ ସେତେବେଳେ ହୁଏ ଯେତେବେଳେ ତାଙ୍କ ପାଖରେ କୌଣସି ଦୁର୍ବଳ ବ୍ୟକ୍ତିକୁ ଦବାଇବାର ସମ୍ପୂର୍ଣ୍ଣ ଶକ୍ତି ଥାଏ, ତଥାପି ସେ ତାଙ୍କୁ ସମ୍ମାନ ଦିଅନ୍ତି। ଯାହାଦ୍ୱାରା ତୁମକୁ କୌଣସି ଲାଭ ମିଳିବ ନାହିଁ, ତାଙ୍କ ସହିତ ତୁମର ବ୍ୟବହାର ହିଁ ତୁମର ଚରିତ୍ରର ପ୍ରକୃତ ପରୀକ୍ଷା ଅଟେ। କୌଣସି ଗରିବ ସହିତ ସମ୍ମାନର କଥା କହିବା, କୌଣସି ବୟସ୍କଙ୍କ କଥା ଧୈର୍ଯ୍ୟର ସହିତ ଶୁଣିବା, କୌଣସି ସାଧାରଣ ବ୍ୟକ୍ତିକୁ ଛୋଟ ନ ଭାବିବା, ଏହି ଛୋଟ କଥାଗୁଡ଼ିକ ଦୁଶ୍ମନ ନ ହେଲେ ମଧ୍ୟ ଏହା ହିଁ ମନୁଷ୍ୟର ସଂସ୍କାରକୁ ବର୍ଣ୍ଣନା କରେ। ଏବଂ ଗୋଟିଏ ଭୁଲ କେବେ କରିବ ନାହିଁ, ଅନ୍ୟର ସଫଳତା ଦେଖି ନିଜ ମନରେ ନିଆଁ ଲଗାଇବ ନାହିଁ। ତୁମେ ଯେଉଁ ବ୍ୟକ୍ତିଙ୍କୁ ଆଜି ଉଚ୍ଚତାରେ ଦେଖୁଛ, ହୋଇପାରେ ତାଙ୍କର ସେହି ଉଚ୍ଚତା ପଛରେ ଏପରି ରାତ୍ରିଗୁଡ଼ିକ ଲୁଚି ରହିଥାଏ ଯେଉଁଥିରେ ସେ ଏକାକୀ କାନ୍ଦିଥିଲେ, ଏପରି ସଂଘର୍ଷ ଯାହା ବିଷୟରେ ଦୁନିଆ କେବେ ଜାଣିପାରିନାହିଁ। ତୁମେ ତାଙ୍କର ମଞ୍ଜିଲ ଦେଖୁଛ, ତାଙ୍କର ସମ୍ପୂର୍ଣ୍ଣ ଯାତ୍ରା ନୁହେଁ। ତେଣୁ ତୁଳନା କରିବା ବଦଳରେ ନିଜ ରାସ୍ତାରେ ଚାଲ। ଜଣେ କୃଷକ ଏକ ଋତୁରେ କ୍ଷେତରେ ଅନେକ ମଞ୍ଜି ବୁଣିଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ମଞ୍ଜି ମାଟି ଭିତରେ ପଡ଼ିଥିଲା। ପ୍ରଥମ ମଞ୍ଜିଟି ଭୟଭୀତ ହୋଇଗଲା। ସେ ଭାବିଲା, ଯଦି ମୁଁ ବାହାରକୁ ଆସିବି ଏବଂ ବର୍ଷା ନ ହୁଏ, ଯଦି ସୂର୍ଯ୍ୟ ଅଧିକ ଜୋର ହୁଏ, ଯଦି କେହି ମୋତେ ଦଳିଦିଏ, ଏହାଠାରୁ ଭଲ ମୁଁ ଏଠାରେ ସୁରକ୍ଷିତ ଭାବରେ ପଡ଼ି ରହୁ। ଦ୍ୱିତୀୟ ମଞ୍ଜିଟି କିଛି କହିଲା ନାହିଁ। ସେ ଅନ୍ଧାରିଆ ମାଟିକୁ ଗ୍ରହଣ କଲା, ନିଜର ଚେରଗୁଡ଼ିକୁ ବିସ୍ତାର କଲା ଏବଂ ଧୀରେ ଧୀରେ ଉପର ଆଡ଼କୁ ବଢ଼ିବାକୁ ଲାଗିଲା। ଦିନଗୁଡ଼ିକ ବିତିଲା, ତାପରେ ସପ୍ତାହ, ତାପରେ ଋତୁ ବଦଳିଗଲା। ଗୋଟିଏ ଦିନ କୃଷକ ଜଣକ ଦେଖିଲେ ମାଟିକୁ ଚିରି ଏକ କୁଣି ଗଛ ବାହାରି ଆସିଥିଲା। ସମୟ ସହିତ ସେହି ଗଛଟି ମଜବୁତ ହେବାରେ ଲାଗିଲା, ତାହାର ଶାଖାଗୁଡ଼ିକ ବିସ୍ତାର ହେବାକୁ ଲାଗିଲା ଏବଂ ଦିନେ ତାହା ସେହି କ୍ଷେତର ପରିଚୟ ପାଲଟିଗଲା। କିନ୍ତୁ ଦ୍ୱିତୀୟ ମଞ୍ଜିଟି, ସେ ନିଜ ସ୍ଥାନରୁ ଟିକିଏ ବି ହଲିଲା ନାହିଁ ଏବଂ ଶେଷରେ ମାଟିରେ ପଡ଼ି ପଡ଼ି ନଷ୍ଟ ହୋଇଗଲା। ବର୍ତ୍ତମାନ ଚିନ୍ତା କରନ୍ତୁ, ଦୁହିଁଙ୍କ ସମ୍ମାନରେ ବିପଦ ଥିଲା। ପାର୍ଥକ୍ୟ କେବଳ ଏତିକି ଥିଲା ଯେ ଜଣେ ବିପଦ ସତ୍ତ୍ୱେ ପାଦ ଆଗକୁ ବଢ଼ାଇଲା, ଯେତେବେଳେ କି ଅନ୍ୟ ଜଣକ ଭୟକୁ ହିଁ ନିଜର ସୁରକ୍ଷିତ ଘର ବୋଲି ଭାବିନେଲା। ଏହା ହିଁ ଆମ ଜୀବନରେ ମଧ୍ୟ ଘଟିଥାଏ। ଅନେକ ଲୋକ ସୁଯୋଗ ଆସିଲେ କହନ୍ତି, ବର୍ତ୍ତମାନ ସଠିକ୍ ସମୟ ନୁହେଁ, ଆଉ ଟିକିଏ ଅପେକ୍ଷା କରୁଛି, ପ୍ରଥମେ ସବୁକିଛି ସୁରକ୍ଷିତ ହୋଇଯାଉ, ତାପରେ ଚେଷ୍ଟା କରିବି। କିନ୍ତୁ ଜୀବନର ପ୍ରତ୍ୟେକ ରାସ୍ତାରେ କିଛି ନା କିଛି ଅନିଶ୍ଚିତତା ଥାଏ।
ତେଣୁ ଅସଫଳତା ଠାରୁ ଭୟଭୀତ ହେବା ସ୍ୱାଭାବିକ, କିନ୍ତୁ ଚେଷ୍ଟା ନ କରିବା, ଏହା ହେଉଛି ସେହି ଭୁଲ ଯାହାର ଅନୁତାପ ବହୁତ ଦେଖି ପଛରେ ଲାଗି ରହେ। ମନେ ରଖନ୍ତୁ, କେବେ କେବେ ଜୋଖମ ତୁମକୁ ତଳକୁ ପକାଇପାରେ, କିନ୍ତୁ କ୍ରମାଗତ ଆଳସୁଆମି ତୁମକୁ ସେହି ସ୍ଥାନରେ ପହଞ୍ଚିବାକୁ ଦିଏ ନାହିଁ ଯେଉଁଠାକୁ ତୁମେ ଯିବାକୁ ଚାହୁଁଥିଲ। ଯଦି ଆଜି ଆପଣଙ୍କ ସାମ୍ନାରେ ମଧ୍ୟ ଏପରି ଏକ କାମ ଅଛି ଯାହାକୁ ଆପଣ କେବଳ ଭୟ କାରଣରୁ ଟାଳି ଦେଉଛନ୍ତି, ତେବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯଦି ମୁଁ ଚେଷ୍ଟା ହିଁ କଲି ନାହିଁ, ତେବେ ମୁଁ କିପରି ଜାଣିବି ଯେ ମୁଁ ଏହା କରିପାରିଥାନ୍ତି କି ନାହିଁ? ହୋଇପାରେ ଆପଣଙ୍କ ଜୀବନରେ ପରିବର୍ତ୍ତନର ଆରମ୍ଭ ଏହି ପ୍ରଶ୍ନରୁ ହିଁ ହେବ। ଏବଂ ତାପରେ ଏକ ସମୟ ଏପରି ମଧ୍ୟ ଆସେ ଯେତେବେଳେ ମନୁଷ୍ୟ ପରିଶ୍ରମ କରେ, ଚେଷ୍ଟା କରେ, କିନ୍ତୁ ପରିଣାମ ଦୃଶ୍ୟମାନ ହୁଏ ନାହିଁ। ଏଠାରେ ସବୁଠାରୁ ଅଧିକ ଲୋକମାନେ ହାର ମାନିଯାଆନ୍ତି। ସେମାନେ କହନ୍ତି, ଏତେ ସବୁ କରିବା ପରେ ମଧ୍ୟ କିଛି ବଦଳିଲା ନାହିଁ, ହୋଇପାରେ ମୋ ଭାଗ୍ୟରେ ଏହା ହିଁ ଲିଖିତ ଅଛି। କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ପ୍ରତ୍ୟେକ ପରିବର୍ତ୍ତନ ପ୍ରଥମେ ଦୃଶ୍ୟମାନ ହୁଏ ନାହିଁ। ମାଟି ଭିତରେ ଚେର ବିସ୍ତାର ହେବାର ଶବ୍ଦ କେହି ଶୁଣିପାରନ୍ତି ନାହିଁ, ତଥାପି ଗଛଟି ବଢ଼ି ଚାଲିଥାଏ। ବାଉଁଶ ଗଛଟି ଏହାର ଏକ ସୁନ୍ଦର ଉଦାହରଣ ଅଟେ। ଦୀର୍ଘ ସମୟ ଧରି ଉପରୁ ଦେଖିଲେ ଲାଗେ ଯେ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ହେଉନାହିଁ, କିନ୍ତୁ ସେହି ସମୟ ମଧ୍ୟରେ ତାର ଚେରଗୁଡ଼ିକ ପୃଥିବୀ ଭିତରେ ନିଜର ଆଧାରକୁ ମଜବୁତ କରୁଥାନ୍ତି ଏବଂ ତାପରେ ଯେତେବେଳେ ସମୟ ଆସେ, ସେହି ଗଛଟି ଅତ୍ୟନ୍ତ ଦ୍ରୁତ ଗତିରେ ଉପରକୁ ଉଠିଥାଏ। ଆପଣଙ୍କ ପରିଶ୍ରମ ମଧ୍ୟ ଏହିପରି ହୋଇପାରେ।
ଆଜି ଆପଣଙ୍କୁ ପରିଣାମ ଦୃଶ୍ୟମାନ ହେଉନାହିଁ, ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ପରିଶ୍ରମ ବୃଥା ଯାଉଛି। ହୋଇପାରେ ଆପଣଙ୍କ ସଫଳତା ଏବେ ଦୃଶ୍ୟମାନ ହେଉନାହିଁ, କାରଣ ଜୀବନ ଆପଣଙ୍କ ଉଚ୍ଚତା ଆସିବା ପୂର୍ବରୁ ଆପଣଙ୍କ ଚେରଗୁଡ଼ିକୁ ମଜବୁତ କରୁଛି। ତେଣୁ ଯଦି ଆପଣ ଆଜି ସଂଘର୍ଷର ଦିନ ଦେଇ ଗତି କରୁଛନ୍ତି, ତେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। କେବେ କେବେ ମନ୍ଥର ପ୍ରଗତି ମଧ୍ୟ ପ୍ରଗତି ଅଟେ। କେବଳ ଗୋଟିଏ ସର୍ତ୍ତ ଅଛି, ଆପଣଙ୍କୁ ଅଟକିବାକୁ ହେବ। ଏବଂ ବର୍ତ୍ତମାନ ସେହି ଋଣ କଥା, ଯାହାକୁ କୌଣସି ଧନ କେବେ ପରିଶୋଧ କରିପାରିବ ନାହିଁ, ମାତା ପିତା। ଯେଉଁଦିନ ଆପଣ ନିଜ ଜୀବନରେ ପଛକୁ ଫେରି ଦେଖିବେ, ହୋଇପାରେ ଆପଣଙ୍କୁ ବୁଝାପଡ଼ିବ ଯେ ଆପଣଙ୍କର ଅନେକ ଛୋଟ ଛୋଟ ଖୁସି ପଛରେ ସେମାନଙ୍କର କେତେ ବଡ଼ ତ୍ୟାଗ ଲୁଚି ରହିଥିଲା। ସେମାନେ ନିଜର ଇଚ୍ଛାଗୁଡ଼ିକୁ ରୋକିଥିବେ, ନିଜର ଆବଶ୍ୟକତାଗୁଡ଼ିକୁ ଟାଳି ଦେଇଥିବେ, ଯାହାଫଳରେ ଆପଣଙ୍କ ଆବଶ୍ୟକତା ପୂରଣ ହୋଇପାରିବ। ଯେତେବେଳେ ଆପଣଙ୍କୁ ବିଶ୍ରାମ ଦରକାର ଥିଲା, ସେମାନେ ବୋଧହୁଏ ପରିଶ୍ରମ କରୁଥିଲେ। ଯେତେବେଳେ ଆପଣଙ୍କୁ ଭବିଷ୍ୟତର ଚିନ୍ତା ନଥିଲା, ସେତେବେଳେ ସେମାନେ ଆପଣଙ୍କୁ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ତେଣୁ ମାତା ପିତାଙ୍କୁ ସମ୍ମାନ ଦେବା କେବଳ ଏକ ପରମ୍ପରା ନୁହେଁ, ଏହା କୃତଜ୍ଞତା ଅଟେ। ସେମାନଙ୍କ ପାଖରେ ବସି କିଛି ମିନିଟ୍ କଥା ହୋଇଯିବା, ସେମାନଙ୍କର କୌଣସି ଛୋଟ ଆବଶ୍ୟକତାକୁ ବିନା କହିବାରେ ବୁଝିନେବା, ସେମାନଙ୍କ କଥାକୁ ଆପଣ ବୁଝିବେ ନାହିଁ ବୋଲି ଏଡ଼ାଇ ନ ଦେବା, କେବେ କେବେ ଏହି ଛୋଟ ଜିନିଷଟି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ପାଲଟିଯାଏ। ଆଉ ମନେ ରଖିବେ, ଯେଉଁ ଘରେ ମାତା ପିତାଙ୍କୁ ସମ୍ମାନ ମିଳେ, ସେଠାରେ ସୁଖ କେବଳ ଆସିବାକୁ ଚେଷ୍ଟା କରେ ନାହିଁ, ତାହା ସେଠାରେ ତିଷ୍ଠି ରହିବାର କାରଣ ମଧ୍ୟ ଖୋଜିନିଏ। ଯଦି ଆପଣଙ୍କ ମାତା ପିତା ଆଜି ଆପଣଙ୍କ ସହିତ ଅଛନ୍ତି, ତେବେ ସେମାନଙ୍କ ଉପସ୍ଥିତିକୁ ସାଧାରଣ ବୋଲି ଭାବନ୍ତୁ ନାହିଁ। କମେଣ୍ଟରେ ନିଜ ମାତା ପିତାଙ୍କ ପାଇଁ କେବଳ ଏତିକି ଲେଖିଦିଅନ୍ତୁ, "ଆପଣ ମୋ ପାଇଁ ଅମୂଲ୍ୟ ଅଟନ୍ତି।" ହୁଏପାରେ ଆପଣଙ୍କର ଏହି ଗୋଟିଏ ପଙ୍କ୍ତି ଅନ୍ୟ କାହାକୁ ମଧ୍ୟ ଆଜି ନିଜ ମାତା ପିତାଙ୍କ ସହିତ କଥା ହେବା ପାଇଁ ପ୍ରେରଣା ଦେଇଦେବ। କିନ୍ତୁ ଜୀବନର ଆଉ ଏକ ରହସ୍ୟ ଏବେ ବି ବାକି ଅଛି। କାହିଁକି କିଛି ଲୋକ ସବୁକିଛି ଥାଇ ମଧ୍ୟ ଅସ୍ଥିର ରହନ୍ତି, ଆଉ କିଛି ଲୋକ କମ୍ ସାଧନରେ ମଧ୍ୟ ଭିତରୁ ସନ୍ତୁଷ୍ଟ ଦୁଶ୍ମନ ହୁଅନ୍ତି? ଏହାର ଉତ୍ତର ହୁଏପାରେ ସେହି ଜିନିଷରେ ଲୁଚି ରହିଛି, ଯାହାକୁ ଆମେ ପ୍ରାୟତଃ ସଫଳତା ପାଇବାର ଦୌଡ଼ରେ ସବୁଠାରୁ ପ୍ରଥମେ ହରାଇ ଦେଇଥାଉ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଜୀବନରେ କିଛି ଶିକ୍ଷକ ଏପରି ଥାଆନ୍ତି ଯେଉଁମାନେ ତୁମକୁ ଶବ୍ଦ ଦ୍ୱାରା ନୁହେଁ, ଅନୁଭବ ଦ୍ୱାରା ଶିଖନ୍ତି। ଆଉ ସେମାନଙ୍କ ମଧ୍ୟରେ ସବୁଠାରୁ ମହାନ ଶିକ୍ଷକ ହେଉଛନ୍ତି ସମୟ। ସମୟ କେବେ ତୁମ ସାମ୍ନାରେ ବସି ଉପଦେଶ ଦିଏ ନାହିଁ, ସେ କେବଳ ଚାଲିଥାଏ। କିନ୍ତୁ ଯାଉ ଯାଉ ତୁମକୁ ଜଣାଇ ଦିଏ ଯେ କିଏ ନିଜର ଥିଲା, କିଏ କେବଳ ସାଥୀ ହେବାର ଅଭିନୟ କରୁଥିଲା, କେଉଁ ଭୁଲ ଆଉଥରେ କରିବା ଉଚିତ ନୁହେଁ, ଆଉ କେଉଁ ଛୋଟ ଭଲ କାମ ଆଗକୁ ଯାଇ ବହୁତ ବଡ଼ ଫଳ ଦେଇପାରେ। ତେଣୁ ନିଜର ଆଜିକୁ ବୃଥାରେ ଯିବାକୁ ଦିଅ ନାହିଁ। ତୁମକୁ ଲାଗିପାରେ ଯେ ତୁମର ଛୋଟ ଛୋଟ ଚେଷ୍ଟାର କୌଣସି ପରିଣାମ ବାହାରୁ ନାହିଁ, କିନ୍ତୁ ପ୍ରକୃତରେ କୌଣସି ସଚୋଟ କର୍ମ ହଜିଯାଏ ନାହିଁ।
ଯେପରି ଗୋଟିଏ ମଞ୍ଜି ମାଟି ଭିତରେ ଦୀର୍ଘ ସମୟ ଧରି ଦୃଶ୍ୟମାନ ହୁଏ ନାହିଁ, ହଠାତ୍ ଗୋଟିଏ ଦିନ ପୃଥିବୀକୁ ଚିରି ବାହାରି ଆସେ, ସେହିପରି ତୁମର ଭଲ କର୍ମଗୁଡ଼ିକ ମଧ୍ୟ ନିଜ ସମୟକୁ ଅପେକ୍ଷା କରିଥାନ୍ତି। ତେଣୁ ଯଦି ଆଜି ତୁମେ କାହାର ସାହାଯ୍ୟ କରୁଛ, କୌଣସି ଭୋକିଲାକୁ ଖାଦ୍ୟ ଦେଉଛ, କୌଣସି ଦୁଃଖୀ ବ୍ୟକ୍ତିକୁ ଦୁଇଟି ମିଠା କଥା କହୁଛ କିମ୍ବା ନିଜର ଖରାପ ଅଭ୍ୟାସଗୁଡ଼ିକ ସହିତ ଲଢ଼ିବାକୁ ଚେଷ୍ଟା କରୁଛ, ତେବେ ଏହା ଭାବ ନାହିଁ ଯେ ଏହାର କୌଣସି ମୂଲ୍ୟ ନାହିଁ। ହୋଇପାରେ ଏହାର ଫଳ ଏବେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ତୁମର କର୍ମଗୁଡ଼ିକ ତୁମ ଭବିଷ୍ୟତର ମୂଳଦୁଆ ପକାଉଛନ୍ତି। ଏବଂ ଜୀବନରେ ଆଉ ଗୋଟିଏ କଥା ସବୁବେଳେ ମନେ ରଖିବ, ପ୍ରତ୍ୟେକ କଠୋର ବ୍ୟକ୍ତି ପ୍ରକୃତରେ କଠୋର ହୋଇନଥାନ୍ତି। କେବେ କେବେ କାହାର ଉଚ୍ଚ ସ୍ୱରର ଜବାବ ସେହି ଉଚ୍ଚ ସ୍ୱରରେ ଦେବା ପୂର୍ବରୁ ତାଙ୍କର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କରିବ। ସମ୍ଭବତଃ ଯେଉଁ ମନୁଷ୍ୟ ଆଜି ତୁମକୁ କଟୁ କଥା କହିଛି, ସେ ନିଜେ ଏପରି ଏକ ଯନ୍ତ୍ରଣା ଦେଇ ଗତି କରୁଛି ଯାହା ବିଷୟରେ ତୁମର କୌଣସି ଧାରଣା ନାହିଁ। ପ୍ରତ୍ୟେକ ହସୁଥିବା ବ୍ୟକ୍ତି ସୁଖୀ ହୋଇନଥାନ୍ତି ଏବଂ ପ୍ରତ୍ୟେକ କ୍ରୋଧିତ ବ୍ୟକ୍ତି ତୁମର ଶତ୍ରୁ ହୋଇନଥାନ୍ତି। କେବେ କେବେ ମନୁଷ୍ୟ ନିଜ ଭିତରେ ଜମା ହୋଇଥିବା ଯନ୍ତ୍ରଣାକୁ ଶବ୍ଦରେ ନୁହେଁ, ବ୍ୟବହାରରେ ବାହାର କରିଦିଏ। ଏହାର ଅର୍ଥ ଏହା ନୁହେଁ ଯେ ଖରାପ ବ୍ୟବହାରକୁ ଗ୍ରହଣ କରିନିଅ। ଏହାର ଅର୍ଥ କେବଳ ଏତିକି ଯେ ପ୍ରତିକ୍ରିୟା ଦେବା ପୂର୍ବରୁ ନିଜର ବିବେକକୁ ଆଗରେ ରଖ। କାରଣ ଗୋଟିଏ କଠୋର ଶବ୍ଦ କହିବାରେ ବୋଧହୁଏ 2 ସେକେଣ୍ଡ ଲାଗେ, କିନ୍ତୁ ସେହି ଶବ୍ଦ କାହାର ହୃଦୟରେ ବର୍ଷ ବର୍ଷ ଧରି ପ୍ରତିଧ୍ୱନିତ ହୋଇପାରେ। ଆପଣ କେବେ ଅନୁଭବ କରିଛନ୍ତି କି କିଏ କାହା ଦ୍ୱାରା ବର୍ଷ ପୂର୍ବେ କହିତ ଏକ କଥା ଆପଣଙ୍କୁ ଆଜି ମଧ୍ୟ ମନେ ଅଛି? ଏହା ହେଉଛି ଶବ୍ଦର ଶକ୍ତି। ତେଣୁ ଯେଉଁଠାରେ ସମ୍ଭବ, ନିଜର ବାଣୀକୁ ଏପରି କର
ଯେପରି ତୁମେ ଯିବା ପରେ ଲୋକମାନେ ତୁମର କଥିତ କଥାଗୁଡ଼ିକୁ ମନେ ପକାଇ ହସନ୍ତୁ। ତୁମ କାରଣରୁ ସେମାନଙ୍କ ହୃଦୟରେ ବୋଝ ବଢ଼ୁନାହିଁ। ଥରେ ଜଣେ ଯୁବକ ନିଜ ଜୀବନର ଅସୁବିଧାଗୁଡ଼ିକ ଦ୍ୱାରା ଏପରି ଘେରି ହୋଇଗଲା ଯେ ତାକୁ ଲାଗିଲା ସଂସାରରେ ପ୍ରତ୍ୟେକ ଲୋକ ତାର ବିରୁଦ୍ଧରେ ଅଛନ୍ତି। ଏକ ଛୋଟ ସମାଲୋଚନା ମଧ୍ୟ ତାକୁ ଭିତରୁ ଆଘାତ ଦେଉଥିଲା। ଗୋଟିଏ ଦିନ ସେ ଜଣେ ଶାନ୍ତ ସ୍ୱଭାବର ବୃଦ୍ଧ ଜ୍ଞାନୀଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, "ମୁଁ ଯେତେ ଭଲ କାମ କରିବାକୁ ଚେଷ୍ଟା କଲେ ମଧ୍ୟ ଲୋକମାନେ ମୋର ଭୁଲ ହିଁ ଦେଖନ୍ତି। ମୁଁ ସେମାନଙ୍କ କଥାରେ ବିରକ୍ତ ହୋଇଯାଉଛି। ମୁଁ କ'ଣ କରିବା ଉଚିତ?" ବୃଦ୍ଧ ଜଣକ ତୁରନ୍ତ କୌଣସି ଉପଦେଶ ଦେଲେ ନାହିଁ। ସେ ପାଖରେ ଥିବା ଏକ ଛୋଟ ଦୀପ ଉଠାଇଲେ, ତାହାକୁ ଜାଳିଲେ ଏବଂ ଯୁବକର ହାତରେ ଦେଇ କହିଲେ, "ଆଜି ରାତିରେ ଏହାକୁ ଧରି ପୁରୁଣା ରାସ୍ତା ଦେଇ ନିଜ ଘରକୁ ଯା। କିନ୍ତୁ ଧ୍ୟାନ ରଖିବ, ଏହାର ଶିଖା ଲିଭିବା ଉଚିତ ନୁହେଁ।" ଯୁବକକୁ କଥାଟି କିଛି ଅଜବ ଲାଗିଲା। ତଥାପି ସେ ଦୀପ ଧରି ଚାଲିବାକୁ ଲାଗିଲା। ରାସ୍ତା ସହଜ ନଥିଲା। କେଉଁଠି ଜୋରେ ପବନ ଥିଲା, କେଉଁଠି ଅନ୍ଧାର, କେଉଁଠି ଲୋକମାନେ ଅସାଯାଉଥିଲେ। କିନ୍ତୁ ଯୁବକର ସମ୍ପୂର୍ଣ୍ଣ ଧ୍ୟାନ ସେହି ଛୋଟ ଶିଖା ଉପରେ ଥିଲା। ସେ ନିଜ ହାତରେ ତାକୁ ପବନରୁ ରକ୍ଷା କରି ଆଗକୁ ବଢ଼ୁଥିଲା। କିଛି ସମୟ ପରେ ସେ ପୁଣି ବୃଦ୍ଧଙ୍କ ପାଖରେ ପହଞ୍ଚିଲା। ବୃଦ୍ଧ ଜଣକ ହସି ହସି ପଚାରିଲେ, "ରାସ୍ତାରେ କିଏ କ'ଣ କହିଲା?" ଯୁବକ କହିଲା, "ମୁଁ ଜାଣି ମଧ୍ୟ ଜାଣିନାହିଁ। ମୋର ଧ୍ୟାନ ତ ଦୀପକୁ ଜଳାଇ ରଖିବାରେ ଥିଲା।" ବୃଦ୍ଧ ଜଣକ କହିଲେ, "ବାସ୍, ତୁମ ପ୍ରଶ୍ନର ଉତ୍ତର ଏଇଠି ହିଁ ଅଛି। ଯେତେବେଳେ ତୁମର ଧ୍ୟାନ ନିଜ ଦିଗ ପ୍ରତି ସ୍ପଷ୍ଟ ହୋଇଯାଏ, ସେତେବେଳେ ଲୋକମାନଙ୍କ ସ୍ୱର ଧୀରେ ଧୀରେ ପଛରେ ପଡ଼ିଯାଏ। କିନ୍ତୁ ଯେତେବେଳେ ତୁମ ନଜର ନିଜ ରାସ୍ତାରୁ ହଟି ପ୍ରତ୍ୟେକ ସମାଲୋଚକ ଉପରେ ରହେ, ସେତେବେଳେ ଏକ ଛୋଟ କଥା ମଧ୍ୟ ତୁମକୁ ଭିତରୁ ହଲାଇ ଦିଏ।" ଚିନ୍ତା କରନ୍ତୁ, କେତେଥର ଆମେ ଆମର ଲକ୍ଷ୍ୟଠାରୁ ଅଧିକ ଲୋକଙ୍କ ମତାମତକୁ ଗୁରୁତ୍ୱ ଦେବାକୁ ଲାଗିଥାଉ। କିଏ କ'ଣ କହିଲା, କିଏ କ'ଣ ଭାବିଲା, କିଏ ଆମର ପ୍ରଶଂସା କଲା ନାହିଁ, କିଏ ଆମକୁ କମ୍ ବୁଝିଲା। ଏବଂ ଏହି ଚକ୍ରରେ ଆମେ ସେହି କାମକୁ ଭୁଲିଯାଉ ଯାହା ପାଇଁ ଆମେ ଆରମ୍ଭ କରିଥିଲୁ। ଯଦି ଆପଣଙ୍କୁ ମଧ୍ୟ ଲାଗେ ଯେ ମନୁଷ୍ୟର ନିଜ ମଞ୍ଜିଲ ଉପରେ ଧ୍ୟାନ ଦେବା ଉଚିତ, ଲୋକଙ୍କୁ ପ୍ରତ୍ୟେକ କଥା ଉପରେ ନୁହେଁ, ତେବେ କମେଣ୍ଟରେ ଲେଖନ୍ତୁ, "ମୋର ଧ୍ୟାନ ମୋ ମଞ୍ଜିଲ ଉପରେ ଅଛି।" ଏବଂ ଯଦି କୃଷ୍ଣଙ୍କ ଏହି ବିଚାରଗୁଡ଼ିକ ଆପଣଙ୍କ ମନରେ କୌଣସି ନୂତନ ଆଲୋକ ଜାଗ୍ରତ କରୁଛି, ତେବେ କୃଷ୍ଣ କଥାମୃତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। କାରଣ ଆଗାମୀ କଥାଗୁଡ଼ିକ ଆପଣଙ୍କ ଜୀବନର ଏପରି ଏକ ଅଂଶ ସହିତ ଜଡ଼ିତ, ଯେଉଁଠାରେ ବହୁତ ଲୋକ ପରିଶ୍ରମ ତ କରନ୍ତି, କିନ୍ତୁ ତଥାପି ଭିତରୁ ଅସ୍ଥିର ରହନ୍ତି। ବର୍ତ୍ତମାନ କଥା ହେବା ସେହି ଜିନିଷ ବିଷୟରେ ଯାହାକୁ ପାଇବା ପାଇଁ ମନୁଷ୍ୟ ଦିନରାତି ପରିଶ୍ରମ କରେ, ଧନ। ଶ୍ରୀକୃଷ୍ଣ ଧନର ବିରୋଧରେ ନାହାନ୍ତି। ଧନ ଜୀବନର ଆବଶ୍ୟକତାଗୁଡ଼ିକୁ ପୂରଣ କରିବାର ମାଧ୍ୟମ, ପରିବାରକୁ ସାହାଯ୍ୟ କରେ ଏବଂ ଅନେକ ଭଲ କାମର ମଧ୍ୟ ମାଧ୍ୟମ ହୋଇପାରେ। କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଧନ ତୁମ ହାତରୁ ବାହାରି ତୁମ ମନ ଉପରେ ଅଧିକାର କରିବାକୁ ଲାଗେ। ଟଙ୍କା ଯଦି ତୁମ ପକେଟରେ ଥାଏ, ତେବେ ତାହା ଏକ ସାଧନ। କିନ୍ତୁ ଯଦି ସେହି ଟଙ୍କା ତୁମର ଚିନ୍ତାଧାରା, ତୁମର ବ୍ୟବହାର ଏବଂ ତୁମର ନିଦ ନିର୍ଦ୍ଧାରଣ କରିବାକୁ ଲାଗେ, ତେବେ ବୁଝିଯିବ ଯେ ମାଲିକ କିଏ ଏବଂ ଦାସ କିଏ, ଏହା ବଦଳି ଯାଇଛି।
ଧନ ବୃଦ୍ଧି ପାଇବା ସହିତ ଯଦି ଚିନ୍ତା ମଧ୍ୟ ବଢ଼ିଯାଏ, ଇଚ୍ଛାଗୁଡ଼ିକ ବଢ଼ିଯାଏ ଏବଂ ସନ୍ତୋଷ କ୍ରମାଗତ ଭାବରେ କମିଯାଏ, ତେବେ ଏପରି ସମୃଦ୍ଧି ବାହାରୁ ଯେତେ ଚମକୁଥିବା ଦେଖାଗଲେ ମଧ୍ୟ ଭିତରୁ ମନୁଷ୍ୟକୁ ଖାଲି କରିଦେଇପାରେ। ତେଣୁ ସନ୍ତୋଷର ଅର୍ଥ ଏହା ନୁହେଁ ଯେ ତୁମେ ପରିଶ୍ରମ କରିବା ଛାଡ଼ିଦିଅ। ସନ୍ତୋଷର ପ୍ରକୃତ ଅର୍ଥ ହେଉଛି ନିଜ ଭାଗର ସମ୍ପୂର୍ଣ୍ଣ ଚେଷ୍ଟା କରିବା, ନିଜ କ୍ଷମତା ଅନୁସାରେ ଆଗକୁ ବଢ଼ିବା, କିନ୍ତୁ ପରିଣାମ ଆସିବା ପର୍ଯ୍ୟନ୍ତ ନିଜ ମନକୁ ଚିନ୍ତାର ନିଆଁରେ ଜଳାଉ ନ ରହିବା। ପରିଶ୍ରମ ତୁମର କର୍ତ୍ତବ୍ୟ, ପରିଣାମର ପ୍ରତ୍ୟେକ ମୁହୂର୍ତ୍ତ ତୁମ ନିୟନ୍ତ୍ରଣରେ ନାହିଁ। ଆଉ ବୋଧ ହୁଏ ଏହି ବୁଝାମଣା ଆସିବା ପରେ ମନୁଷ୍ୟ ପ୍ରଥମ ଥର ପାଇଁ ଅନୁଭବ କରେ ଯେ ସୁଖ କେବଳ ଅଧିକ ପାଇବାରେ ନାହିଁ, ବରଂ ଯାହା ମିଳିଛି ତାକୁ ଶାନ୍ତିରେ ବଞ୍ଚିପାରିବାରେ ମଧ୍ୟ ଲୁଚି ରହିଛି। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଦୁନିଆ ତୁମର ଶବ୍ଦଗୁଡ଼ିକ କିଛି ସମୟ ପର୍ଯ୍ୟନ୍ତ ଶୁଣିପାରେ, କିନ୍ତୁ ଶେଷରେ ତୁମକୁ ତୁମର କର୍ମରୁ ହିଁ ଚିହ୍ନିବ। ତୁମେ କହିପାର ଯେ ତୁମ ଭିତରେ ବହୁତ ଦୟା ଅଛି, କିନ୍ତୁ କୌଣସି କାନ୍ଦୁଥିବା ମନୁଷ୍ୟ ପାଖରେ ବସିବାର ସମୟ ନାହିଁ, ତେବେ ସେହି ଦୟା କେବଳ ଏକ ଶବ୍ଦ ହୋଇ ରହିଯିବ। ତୁମେ ପ୍ରେମର କଥା କହିପାର, କିନ୍ତୁ ନିଜ ବ୍ୟବହାର ଦ୍ୱାରା ନିଜର କାହାର ମନକୁ ବାରମ୍ବାର ଦୁଃଖ ଦେଉଛ, ତେବେ ସେହି ପ୍ରେମ କେବଳ କହିବା ପାଇଁ ହିଁ ରହିଯିବ। ଆଉ ତୁମେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିବାର କଥା କହିପାର, କିନ୍ତୁ ନିଜ କାମରେ ସଚୋଟତା ରଖୁନାହଁ, ତେବେ ତୁମର ପୂଜା ଏବଂ ତୁମର ଆଚରଣ ପରସ୍ପରଠାରୁ ବହୁତ ଦୂରରେ ଅଛି।
ପ୍ରକୃତ ଶ୍ରଦ୍ଧା ମନ୍ଦିରର ଦ୍ୱାରମୁହାରୁ ଆରମ୍ଭ ହୋଇ ଜୀବନର ବ୍ୟବହାରରେ ଦୃଶ୍ୟମାନ ହୋଇଥାଏ। ଏକ ଛୋଟ ମନ୍ଦିର ପାଖରେ ଜଣେ ବୃଦ୍ଧ ବ୍ୟକ୍ତି ପ୍ରତିଦିନ ସକାଳେ ପହଞ୍ଚୁଥିଲେ। ମନ୍ଦିରରେ ପୂଜା କରିବା ପରେ ସେ ବାହାରେ ରଖାଯାଇଥିବା ମାଟିର ଛୋଟ ଛୋଟ ପାତ୍ରରେ ପାଣି ଦେଉଥିଲେ ଏବଂ ଶୁଖିଲା ଡାଳଗୁଡ଼ିକୁ ଯତ୍ନର ସହିତ ସଫା କରୁଥିଲେ। ଏକ ଦିନ ସେଠାକୁ ଆସୁଥିବା ଜଣେ ଯୁବକ ତାଙ୍କୁ ଦେଖି କହିଲା, "ବାବା, ଏହି ଗଛଗୁଡ଼ିକୁ ଦେଖିଲେ ତ ଲାଗୁଛି ଯେ ଏଗୁଡ଼ିକ ଆଉ କେବେ ବଞ୍ଚିବେ ନାହିଁ। ଏତେ ଶୁଖି ଯାଇଛନ୍ତି। ତେବେ ପ୍ରତିଦିନ ସେମାନଙ୍କୁ ପାଣି ଦେବାର ଲାଭ କ'ଣ?" ବୃଦ୍ଧ ଜଣକ ତାଙ୍କ ଆଡ଼କୁ ଚାହିଁଲେ ଆଉ ଶାନ୍ତ ସ୍ୱରରେ କହିଲେ, "ମୁଁ ପ୍ରତିଦିନ ଏହି ହିସାବ ଲଗାଇବାକୁ ଆସେ ନାହିଁ ଯେ ଏମାନଙ୍କ ମଧ୍ୟରୁ କିଏ ଜୀବିତ ରହିବ। ମୁଁ କେବଳ ଏହା ଦେଖେ ଯେ ଆଜି ମୋର କର୍ତ୍ତବ୍ୟ କ'ଣ।" ଯୁବକଟି ପୁଣି ପଚାରିଲା, "କିନ୍ତୁ ଯଦି ଆପଣଙ୍କ ପରିଶ୍ରମର କୌଣସି ପରିଣାମ ନ ବାହାରେ?" ବୃଦ୍ଧ ଜଣକ ହସିଲେ ଆଉ କହିଲେ, "ପରିଣାମ ମୋ ହାତରେ ନାହିଁ, କିନ୍ତୁ ନିଜ କାମ କରିବା ମୋ ହାତରେ ଅଛି।" ସେହିଦିନ ଯୁବକଟି ଚୁପ୍ ହୋଇଗଲା। ଦିନଗୁଡ଼ିକ ବିତିବାକୁ ଲାଗିଲା।
ତାପରେ ଏକ ସକାଳେ ଯେତେବେଳେ ଲୋକମାନେ ମନ୍ଦିର ଆଡ଼କୁ ଆସିଲେ, ସେତେବେଳେ ସେମାନେ ଦେଖିଲେ ଯେ ସେହି ଶୁଖିଲା ଡାଲଗୁଡ଼ିକରେ ଛୋଟ ଛୋଟ ସବୁଜ ପତ୍ର ବାହାରି ଆସିଛି। କିଛି ସମୟ ପରେ ସେହି ସ୍ଥାନ, ଯାହା ପୂର୍ବରୁ ଶୂନ୍ୟ ଦୃଶ୍ୟମାନ ହେଉଥିଲା, ସବୁଜିମାରେ ଭରିବାକୁ ଲାଗିଲା। ମନ୍ଦିର ଆସୁଥିବା ଲୋକମାନେ ବର୍ତ୍ତମାନ ସେହି ଗଛଗୁଡ଼ିକର ଛାଇରେ ବସୁଥିଲେ। କିଏ ଜଣେ ସେହି ବୃଦ୍ଧଙ୍କୁ କହିଲା, "ଆପଣଙ୍କ ପରିଶ୍ରମ ସଫଳ ହୋଇଗଲା।" ବୃଦ୍ଧ ଜଣକ କେବଳ ଏତିକି କହିଲେ, "ମୋର ପରିଶ୍ରମ ତ ସେହି ଦିନ ହିଁ ସଫଳ ଥିଲା, ଯେଉଁଦିନ ମୁଁ ଏହାକୁ ସଚୋଟତାର ସହିତ କରିବା ଆରମ୍ଭ କରିଥିଲି। ସବୁଜ ହେବା ତ ଗଛର କାମ ଥିଲା।" କେତେ ଗଭୀର କଥା! ଆମେ ପ୍ରାୟତଃ ଆମର ଭଲ କାମର ମୂଲ୍ୟ ତାର ତୁରନ୍ତ ମିଳୁଥିବା ପରିଣାମରୁ ସ୍ଥିର କରିଥାଉ। ଆଜି କାହାର ସାହାଯ୍ୟ କଲୁ, ତୁରନ୍ତ ଧନ୍ୟବାଦ ମିଳିଲା ନାହିଁ, ତେବେ ମନ ଦୁଃଖ ହୋଇଗଲା। କାହା ପାଇଁ ତ୍ୟାଗ କଲୁ, ସେ ବଦଳରେ ସେହିପରି ବ୍ୟବହାର କଲା ନାହିଁ, ତେବେ ଆମକୁ ଲାଗିଲା ଯେ ଆମର ଭଲ ପାଇନା ବୃଥା ଚାଲିଗଲା। କିନ୍ତୁ ସଚୋଟ କର୍ମର ମୂଲ୍ୟ ସବୁବେଳେ ସେହି ମୁହୂର୍ତ୍ତରେ ଦୃଶ୍ୟମାନ ହୋଇନଥାଏ। କେବେ ତୁମର ଗୋଟିଏ ଭଲ ଶବ୍ଦ କୌଣସି ଭାଙ୍ଗି ଯାଇଥିବା ମନୁଷ୍ୟକୁ ସମ୍ଭାଳିପାରେ ଏବଂ ତୁମେ ଜାଣି ମଧ୍ୟ ପାରିବ ନାହିଁ। କେବେ ତୁମର ଛୋଟ ସାହାଯ୍ୟ କାହାର ଜୀବନର ଦିଗ ବଦଳାଇପାରେ ଏବଂ ହୁଏପରେ ସେହି ବ୍ୟକ୍ତି ବର୍ଷ ବର୍ଷ ପରେ ମଧ୍ୟ ତୁମକୁ ମନେ ରଖିଥିବ। ତେଣୁ ଭଲ କର୍ମ କରିବା ସମୟରେ ପ୍ରତିଥର ଏହା ଦେଖ ନାହିଁ ଯେ ତୁମକୁ ବଦଳରେ କ'ଣ ମିଳିବ। କାରଣ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଭଲ କାମ ପରେ ପ୍ରଶଂସା ଖୋଜେ, ସେ ଧୀରେ ଧୀରେ ନିଜ ଭଲ ପାଇଣାରୁଠୁ ନୁହେଁ, ଲୋକଙ୍କ ପ୍ରତିକ୍ରିୟାର ଦାସ ପାଲଟିଯାଏ। ଶ୍ରୀକୃଷ୍ଣ କହନ୍ତି, ଯଦି ଲୋକମାନେ ତୁମର ପ୍ରଶଂସା କରନ୍ତି, ତେବେ ନିଜ ପାଦ ଜମିରେ ହିଁ ରଖ ଏବଂ ଯଦି ସେହି ଲୋକମାନେ ତୁମର ସମାଲୋଚନା କରନ୍ତି, ତେବେ ନିଜ ମନକୁ ଭାଙ୍ଗିବାକୁ ଦିଅ ନାହିଁ। କାରଣ ଆଜି ଯେଉଁ ବ୍ୟକ୍ତି ତୁମର ପ୍ରଶଂସା କରୁଛନ୍ତି, ସେହି ବ୍ୟକ୍ତି କାଲିକୁ ତୁମର ସମାଲୋଚନା ମଧ୍ୟ କରିପାରନ୍ତି। ଯଦି ତୁମର ଆତ୍ମମୂଲ୍ୟ ଲୋକଙ୍କ ମତାମତ ଉପରେ ତିଷ୍ଠିଛି, ତେବେ ତୁମର ମନ ପ୍ରତିଦିନ ଅନ୍ୟ କାହା ହାତରେ ଦୋହଲୁଥିବ। କିଏ ପ୍ରଶଂସା କଲା, ତୁମେ ଖୁସି। କିଏ ଖରାପ କହିଲା, ତୁମେ ଦୁଃଖୀ। କିଏ ଅବହେଳା କଲା, ତୁମେ ଅସ୍ଥିର। ତେବେ ତୁମ ମନର ଚାବି ତୁମ ପାଖରେ କେଉଁଠି ରହିଲା? ନିଜର ମୂଲ୍ୟକୁ ଲୋକଙ୍କ ମତାମତରୁ ନୁହେଁ, ନିଜର ଚରିତ୍ରରୁ ମାପ। ସୂର୍ଯ୍ୟ ସକାଳେ ଏହି ପ୍ରଶ୍ନ ସହିତ ବାହାରନ୍ତି ନାହିଁ ଯେ ଆଜି କେତେ ଜଣ ଲୋକ ମୋ ଆଲୋକର ପ୍ରଶଂସା କରିବେ। ନଦୀ ବହିବା ସମୟରେ ଏହା ଭାବେ ନାହିଁ ଯେ କିଏ ମୋତେ ଧନ୍ୟବାଦ ଦେବ କି ନାହିଁ। ଫୁଲ ଫୁଟିବା ସମୟରେ ଏହା ପଚାରେ ନାହିଁ ଯେ ମୋତେ ଦେଖିବାକୁ କେତେ ଲୋକ ଆସିବେ। ପ୍ରକୃତି ନିଜ କାମ କରୁଥାଏ ବିନା ପ୍ରଶଂସା ମାଗିବାରେ ଏବଂ ହୋଇପାରେ ଏହି କାରଣରୁ ତାହାର ଅସ୍ତିତ୍ୱ ଏତେ ବିଶାଳ ଅଟେ। ତୁମେ ମଧ୍ୟ ନିଜ କର୍ମଗୁଡ଼ିକୁ ସେହି ଭାବନା ସହିତ କରିବା ଶିଖ। କାମ ଏଥିପାଇଁ କର ନାହିଁ ଯେ ଲୋକମାନେ ତୁମକୁ ମହାନ କୁହନ୍ତୁ। ସଚୋଟ ଏଥିପାଇଁ ହୁଅ ନାହିଁ ଯେ ଲୋକମାନେ ତୁମର ପ୍ରଶଂସା କରନ୍ତୁ। କାହାର ସାହାଯ୍ୟ ଏଥିପାଇଁ କର ନାହିଁ ଯେ ତୁମର ଫଟୋ ଉଠେଇ ଯାଉ। ଏହା ଏଥିପାଇଁ କର ଯେ ତୁମର ଅନ୍ତରାତ୍ମା ଜାଣେ ଯେ ଏହା ହିଁ ସଠିକ୍ ଅଛି। ଏବଂ ପୁଣି ଜୀବନରେ ଏପରି ଏକ ସମୟ ମଧ୍ୟ ଆସିବ, ଯେତେବେଳେ ତୁମକୁ ଲାଗିବ ଯେ ଯେଉଁ ଲୋକମାନଙ୍କ ଠାରୁ ସବୁଠାରୁ ଅଧିକ ବୁଝାମଣାର ଆଶା ଥିଲା, ସେହିମାନେ ହିଁ ତୁମକୁ ବୁଝିପାରୁନାହାନ୍ତି। ତୁମର ନିଜର ଲୋକମାନେ ତୁମର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ପାରନ୍ତି। କିଏ କହିବ ତୁମେ ବଦଳି ଯାଇଛ, କିଏ କହିବ ତୁମେ ଏହା କାହିଁକି କରୁଛ, କିଏ ତୁମର ସଂଘର୍ଷ ଦେଖି ମଧ୍ୟ ତୁମର ପରିଶ୍ରମକୁ ବୁଝିପାରିବ ନାହିଁ। ସେହି ସମୟରେ ତୁରନ୍ତ କ୍ରୋଧିତ ହୁଅ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମର ସମ୍ପୂର୍ଣ୍ଣ କାହାଣୀ ଜଣା ନାହିଁ। ଲୋକମାନେ ପ୍ରାୟତଃ ତୁମର ଆଜିକୁ ଦେଖି ତୁମର ନିଷ୍ପତ୍ତିର ମୂଲ୍ୟାଙ୍କନ କରନ୍ତି, କିନ୍ତୁ ସେମାନେ ସେହି ରାତ୍ରିଗୁଡ଼ିକର ସାକ୍ଷ୍ୟ ନୁହନ୍ତି ଯେତେବେଳେ ତୁମେ ଏକାକୀ ନିଜ ଭୟ ସହିତ ଲଢ଼ୁଥିଲା।
ସେମାନଙ୍କୁ ତୁମ ମନର ସେହି ଲଢ଼େଇ ଦୃଶ୍ୟମାନ ହୁଏ ନାହିଁ, ଯେଉଁଥିରେ ତୁମେ ଅନେକ ଥର ହରା ମାନିବା ସତ୍ତ୍ୱେ ନିଜକୁ ପୁଣି ଥରେ ଠିଆ କରିଥିଲ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ନିଜ ସଂଘର୍ଷର ସ୍ୱୀକୃତି ପାଇବାର ଚେଷ୍ଟା କର ନାହିଁ। କିଛି ଯାତ୍ରା ଏପରି ହୋଇଥାଏ, ଯେଉଁଗୁଡ଼ିକୁ ବୁଝାଇବା ପାଇଁ ଶବ୍ଦ କମ୍ ପଡ଼ିଯାଏ ଏବଂ ସେଗୁଡ଼ିକୁ କେବଳ ସମୟ ହିଁ ପ୍ରମାଣିତ କରିପାରେ। ଯଦି ତୁମକୁ ନିଜ ରାସ୍ତା ପ୍ରତି ବିଶ୍ୱାସ ଅଛି, ତୁମର ଉଦ୍ଦେଶ୍ୟ ଭୁଲ ନାହିଁ ଏବଂ ତୁମର ମନ ତୁମ କର୍ମଗୁଡ଼ିକୁ ସଠିକ୍ ବୋଲି ମାନୁଛି, ତେବେ ପ୍ରତ୍ୟେକ ସ୍ୱରର ଜବାବ ଦେବା ଆବଶ୍ୟକ ନାହିଁ।
କେବେ କେବେ ମୌନ ମଧ୍ୟ ଏକ ଉତ୍ତର ହୋଇଥାଏ। କେବଳ ଏହା ଧ୍ୟାନ ରଖିବା, ନିଜ ରାସ୍ତାରେ ଅଟଳ ରହିବା ଏବଂ ଅହଙ୍କାରୀ ହୋଇଯିବା ଉଭୟ ଅଲଗା କଥା ଅଟେ। ନିଜ କଥା ପ୍ରତି ବିଶ୍ୱାସ ରଖ, କିନ୍ତୁ ଏହି ସମ୍ଭାବନାକୁ ସବୁବେଳେ ଖୋଲା ରଖ ଯେ କେଉଁଠି ନା କେଉଁଠି ତୁମଠାରୁ ମଧ୍ୟ ଭୁଲ ହୋଇପାରେ। କାରଣ ସଚୋଟ ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ଛୋଟ ଦେଖାଇବାର ଆବଶ୍ୟକତା ବୁଝେ ନାହିଁ। ଏବଂ ଯେତେବେଳେ ଦିନେ ତୁମର କର୍ମଗୁଡ଼ିକ ସ୍ୱୟଂ କହିବାକୁ ଲାଗିବେ, ସେତେବେଳେ ତୁମକୁ ନିଜ ବିଷୟରେ କାହାକୁ ବୁଝାଇବାର ଆବଶ୍ୟକତା ପଡ଼ିବ ନାହିଁ। ସେତେବେଳେ ତୁମର ପରିଶ୍ରମ ତୁମର ପରିଚୟ ହେବ, ତୁମର ଚରିତ୍ର ତୁମର ପରିଚୟ ହେବ ଏବଂ ତୁମର ନୀତି ତୁମ ଜୀବନର ସବୁଠାରୁ ବଡ଼ ସାକ୍ଷ୍ୟ ପାଲଟିଯିବ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଜୀବନ ତୁମ ସାମ୍ନାରେ ଯେତେବେଳେ ଦୁଇଟି ବିକଳ୍ପ ରଖେ ଏବଂ ଉଭୟଙ୍କ ମଧ୍ୟରୁ କୌଣସି ଗୋଟିଏକୁ ବାଛିବା କଠିନ ହୋଇଯାଏ, ସେତେବେଳେ ସେହି ରାସ୍ତାକୁ ବାଛିବ ଯାହା ତୁମକୁ ଭିତରୁ ସଠିକ୍ ଲାଗେ, ଯେତେବେଳେ କି ସେହି ରାସ୍ତାରେ ପଦ ପକାଇବା କଷ୍ଟକର କାହିଁକି ନା ହେଉନା କାହିଁକି। କାରଣ ସହଜ ରାସ୍ତା ସବୁବେଳେ ଭୁଲ ହୋଇନଥାଏ, କିନ୍ତୁ ପ୍ରତ୍ୟେକ ସହଜ ରାସ୍ତା ତୁମକୁ ସେହି ମଞ୍ଜିଲ ପର୍ଯ୍ୟନ୍ତ ମଧ୍ୟ ନେଇଯାଏ ନାହିଁ ଯାହାର ତୁମର ଆତ୍ମା ପ୍ରକୃତରେ ସନ୍ଧାନ କରୁଛି। ସତ୍ୟର ରାସ୍ତା ଅନେକ ସମୟରେ ଏକାକୀ କରିଦିଏ। ସେଥିରେ ଚାଲିଥିବା ବ୍ୟକ୍ତିକୁ ଲୋକଙ୍କ ଅସନ୍ତୋଷ ମଧ୍ୟ ସହିବାକୁ ପଡ଼ିପାରେ, କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। କିନ୍ତୁ ରାତିରେ ଯେତେବେଳେ ସେ ନିଜ ମନ ସାମ୍ନାରେ ଠିଆ ହୁଏ, ସେତେବେଳେ ତାକୁ ନିଜଠାରୁ ନଜର ଚୋରି କରିବାକୁ ପଡ଼େ ନାହିଁ। ଏବଂ ଏହାଠାରୁ ବଡ଼ ବିଜୟ ବୋଧହୁଏ କିଛି ନାହିଁ। ତେଣୁ ନିଜ ଜୀବନକୁ କ୍ରମାଗତ ଅଭିଯୋଗରେ ଭର୍ତ୍ତି କରିଦିଅ ନାହିଁ। ମୋ ପାଖରେ ଏହା ନାହିଁ, ମୋ ସହିତ ଏପରି କାହିଁକି ହେଲା, ଅନ୍ୟ ପାଖରେ ଏତେ ଅଛି, ମୋ ପାଖରେ କାହିଁକି ନାହିଁ। ଯଦି ପ୍ରତ୍ୟେକ ଦିନ ତୁମର ଧ୍ୟାନ କେବଳ ଅଭାବ ଉପରେ ରହିବ, ତେବେ ତୁମ ପାଖରେ ବହୁତ କିଛି ଥାଇ ମଧ୍ୟ ମନ ଖାଲି ଅନୁଭବ ହେବ। ଆଜି ରାତିରେ ଶୋଇବା ପୂର୍ବରୁ କେବଳ ତିନୋଟି ଏପରି ଜିନିଷକୁ ମନେ ପକାନ୍ତୁ, ଯାହା ପାଇଁ ଆପଣ ଈଶ୍ୱରଙ୍କ ପ୍ରତି କୃତଜ୍ଞ। ହୋଇପାରେ ଆପଣଙ୍କ ପାଖରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏ କଠିନ ସମୟରେ ଆପଣଙ୍କ ସହିତ ଠିଆ ହୁଅନ୍ତି। ହୋଇପାରେ ଆପଣଙ୍କ ପାଖରେ ସୁସ୍ଥ ଶରୀର ଅଛି। ହୋଇପାରେ ଆପଣଙ୍କ ମୁଣ୍ଡ ଉପରେ ଛତ ଅଛି, ଦୁଇ ଓଳିର ଖାଦ୍ୟ ଅଛି, କିମ୍ବା ହୋଇପାରେ କେବଳ ଏତିକି ଯେ ଆଜି ଆପଣଙ୍କୁ ଆଉ ଏକ ସକାଳ ଦେଖିବାର ଅବସର ମିଳିଛି। କୃତଜ୍ଞତାର ଅଭ୍ୟାସ ଧୀରେ ଧୀରେ ମନର ଦୃଷ୍ଟି ବଦଳାଇ ଦିଏ। ସେତେବେଳେ ମନୁଷ୍ୟ ଏହା ଗଣିବା ବନ୍ଦ କରିଦିଏ ଯେ ତା ପାଖରେ କ'ଣ, ତା ପାଖରେ ନାହିଁ, ଏବଂ ଏହା ଦେଖିବା ଆରମ୍ଭ କରେ ଯେ ଈଶ୍ୱର ତାକୁ କେତେ କିଛି ଦେଇଛନ୍ତି। କିନ୍ତୁ ମନୁଷ୍ୟର ସବୁଠାରୁ ବଡ଼ ସଂଘର୍ଷ କେବଳ ପରିସ୍ଥିତି ସହିତ ହୁଏନଥାଏ। ସବୁଠାରୁ କଠିନ ଲଢ଼େଇ ତା ଭିତରେ ଚାଲିଥାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ନିଜ ଜିଭକୁ ସଂଯମ ଦେବା ଶିଖିନେଇଛି, ନିଜ କ୍ରୋଧକୁ ଦିଗ ଦେବା ଶିଖିନେଇଛି ଏବଂ ନିଜର ଇଚ୍ଛାଗୁଡ଼ିକୁ ନିଜର ବୁଦ୍ଧିର ଦାସ କରିଦେଇଛି, ତାକୁ ସଂସାରର ପ୍ରତ୍ୟେକ ଲଢ଼େଇ ଜିତିବାର ଆବଶ୍ୟକତା ପଡ଼େ ନାହିଁ। କାରଣ ସେ ସବୁଠାରୁ କଠିନ ଯୁକ୍ତିକୁ ପୂର୍ବରୁ ହିଁ ଜିତିବା ଆରମ୍ଭ କରିଦେଇଛି। ଚିନ୍ତା କର, ତୁମ ଭିତରେ ପ୍ରତ୍ୟେକ ଦିନ ଦୁଇଟି ସ୍ୱର ଉଠିଥାଏ। ଗୋଟିଏ କହେ, ପ୍ରତିଶୋଧ ନିଅ। ଅନ୍ୟଟି କହେ, ଶାନ୍ତ ରୁହ। ଗୋଟିଏ କହେ, ଆହୁରି ଦରକାର, ଏବେ ଦରକାର। ଅନ୍ୟଟି କହେ, ଯାହା ମିଳିଛି ତାକୁ ମଧ୍ୟ ଅନୁଭବ କର। ଗୋଟିଏ ସ୍ୱର ଅହଙ୍କାରର ହୋଇଥାଏ, ମୁଁ ହିଁ ସଠିକ୍ ଅଛି। ଅନ୍ୟଟି ନମ୍ରତାର, ହୋଇପାରେ ମୋଠାରୁ ମଧ୍ୟ ଭୁଲ ହୋଇଥିବ। ଏହା ହିଁ ତୁମର ନିଜର କୁରୁକ୍ଷେତ୍ର। ମହାଭାରତର ମଇଦାନ କେବଳ ଇତିହାସର ଏକ ସ୍ଥାନ ନୁହେଁ, ଏହା ସେହି ସଂଘର୍ଷର ପ୍ରତୀକ ମଧ୍ୟ, ଯାହା ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ପ୍ରତିଦିନ ଲଢ଼ିଥାଏ। ଏବଂ ଧ୍ୟାନ ରଖିବ, ତୁମର ଭବିଷ୍ୟତ କୌଣସି ଗୋଟିଏ ବଡ଼ ନିଷ୍ପତ୍ତିରୁ ଗଠିତ ହୁଏ ନାହିଁ। ତୁମେ ଯେଉଁ ବିଚାରକୁ ବାରମ୍ବାର ବାଛ, ଯେଉଁ ଅଭ୍ୟାସକୁ ପ୍ରତିଦିନ ଦୋହରାଅ, ଯେଉଁ ଭାବନାକୁ କ୍ରମାଗତ ନିଜ ଭିତରେ ସ୍ଥାନ ଦେଉ, ତାହା ଧୀରେ ଧୀରେ ତୁମ ସ୍ୱଭାବର ଅଂଶ ପାଲଟିଯାଏ। ଯଦି ତୁମେ ପ୍ରତ୍ୟେକ ଦିନ କ୍ରୋଧକୁ ବାଛିବ, ତେବେ କ୍ରୋଧ ମଜବୁତ ହେବ। ଯଦି ପ୍ରତ୍ୟେକ ଦିନ ଭୟକୁ ଶୁଣିବ, ତେବେ ଭୟ ତୁମର ନିଷ୍ପତ୍ତି ନେବାକୁ ଲାଗିବ। କିନ୍ତୁ ଯଦି ତୁମେ ଧୈର୍ଯ୍ୟ,
ବିଶ୍ୱାସ ଏବଂ ବିବେକକୁ ବାରମ୍ବାର ବାଛିବ, ତେବେ ଦିନେ ସେହିକି ତୁମର ଶକ୍ତି ପାଲଟିଯିବ। ତେଣୁ ଆଜିଠାରୁ ଏକ ଛୋଟ ସଂକଳ୍ପ ନିଅ। ତୁମକୁ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ଜୀବନ ବଦଳାଇବାର ଆବଶ୍ୟକତା ନାହିଁ। କେବଳ ଆଜି ନିଜ ଭିତରର ଅନ୍ଧକାରକୁ ଗତକାଲି ଅପେକ୍ଷା ଟିକିଏ କମ୍ କରିବାର ଅଛି ଏବଂ ନିଜ ଭିତରର ଭଲ ପାଇବାକୁ ଗତକାଲି ଅପେକ୍ଷା ଟିକିଏ ଅଧିକ ମଜବୁତ କରିବାର ଅଛି। ଆଜି କାହା ଉପରେ ଅନାବଶ୍ୟକ କ୍ରୋଧ କର ନାହିଁ। ଆଜି କାହାର ସଫଳତା ଦେଖି ମନରେ ଜଳାପୋଡ଼ା ଆସିବାକୁ ଦିଅ ନାହିଁ।
ଆଜି କୌଣସି ଦରକାରୀ ବ୍ୟକ୍ତିକୁ ଅପମାନିତ କର ନାହିଁ। ଆଜି ନିଜ ମାତାପିତା କିମ୍ବା କୌଣସି ପ୍ରିୟ ବ୍ୟକ୍ତିଙ୍କ ସହିତ ପ୍ରେମର ସହିତ କଥା ହୁଅ। ଛୋଟ ଛୋଟ ଜିତିବା ହିଁ ଦିନେ ବଡ଼ ପରିବର୍ତ୍ତନରେ ପରିଣତ ହୁଏ। ଏବଂ ଯେତେବେଳେ ତୁମ ଭିତରର ଦୀପ ଧୀରେ ଧୀରେ ଜଳିବାକୁ ଲାଗେ, ସେତେବେଳେ ବାହାରର ରାସ୍ତା ମଧ୍ୟ ପୂର୍ବ ଅପେକ୍ଷା ଅଧିକ ପରିଷ୍କାର ଦୃଶ୍ୟମାନ ହେବାକୁ ଲାଗେ। କିନ୍ତୁ ଏଠାରେ ଆଉ ଏକ ପରୀକ୍ଷା ଆରମ୍ଭ ହୁଏ। ଯେତେବେଳେ ପରିଶ୍ରମରୁ ସଫଳତା ମିଳିବାକୁ ଲାଗେ, ଲୋକମାନେ ସମ୍ମାନ ଦେବାକୁ ଲାଗନ୍ତି ଏବଂ ତୁମର ନାମ ଅନ୍ୟମାନଙ୍କଠାରୁ ଅଲଗା ଦୃଶ୍ୟମାନ ହେବାକୁ ଲାଗେ, ସେତେବେଳେ ମନ ଭିତରେ ଏକ ନୂତନ ଶତ୍ରୁ ଜନ୍ମ ନେଇପାରେ, ଅହଙ୍କାର। ଶ୍ରୀକୃଷ୍ଣ କହନ୍ତି, ପର୍ବତକୁ ଉଠାଇବା ଅପେକ୍ଷା କଠିନ କାମ ହେଉଛି ନିଜ ଭିତରେ ଉଠିଥିବା ମୁଁକୁ ତଳେ ରଖିବା। କାରଣ ସଫଳତା ମିଳିବା ପରେ ଏହା ଭୁଲିଯିବା ବହୁତ ସହଜ ଯେ ଆମେ ଏଠାକୁ ଏକା ପହଞ୍ଚିନାହୁଁ। ତୁମର ପ୍ରତିଭା ତୁମର ହୋଇପାରେ, କିନ୍ତୁ ତାକୁ ନିଖାରିବାର ଅବସର କେହି ନା କେହି ଦେଇଥିବେ। ତୁମର ସଫଳତା ତୁମର ହୋଇପାରେ, କିନ୍ତୁ ସେହି ଯାତ୍ରାରେ କେହି ନା କେହି ତୁମର ସାଥ ଦେଇଥିବେ। ତୁମ ଜୀବନରେ ଯେଉଁ ସମୟ ଆସିଲା, ଯେଉଁ ପରିସ୍ଥିତି ତୁମକୁ ଅବସର ଦେଲା, ଯେଉଁ ଲୋକମାନେ ତୁମକୁ ଶିଖାଇଲେ, ଏସବୁର ଅବଦାନ ମଧ୍ୟ ତୁମ କାହାଣୀର ଏକ ଅଂଶ ଅଟେ। ତେଣୁ ଯେତେବେଳେ ଜୀବନ ତୁମକୁ ଉପରକୁ ଉଠାଏ, ସେତେବେଳେ ନିଜର ବ୍ୟବହାରକୁ ଆହୁରି ଅଧିକ ନମ୍ର କରିଦେବ। ଫଳରେ ଭର୍ତ୍ତି ଗଛ ନିଜର ଶାଖାଗୁଡ଼ିକୁ ଉପରକୁ ନୁହେଁ, ତଳକୁ ନୁଆଇ ଦିଏ। ଏବଂ ମେଘ ଯେତେବେଳେ ପୃଥିବୀକୁ ଜୀବନ ଦେଉଥିବା ପାଣି ବର୍ଷା କରନ୍ତି, ସେତେବେଳେ ସେମାନେ ନିଜର ମହାନତାର ଘୋଷଣା କରନ୍ତି। ଏହା ହିଁ ପ୍ରକୃତ ମହାନତା। ନିଜର ଗୁଣଗୁଡ଼ିକର ଡିଣ୍ଡିମ ପିଟିବାର ଆବଶ୍ୟକତା ନାହିଁ। ଯଦି ତୁମ ଭିତରେ ଜ୍ଞାନ ଅଛି, ତେବେ ତାହା ତୁମର କଥାରେ ଦୃଶ୍ୟମାନ ହେବ। ଯଦି ତୁମ ଭିତରେ ସଂସ୍କାର ଅଛି, ତେବେ ତାହା ତୁମର ବ୍ୟବହାରରେ ଦୃଶ୍ୟମାନ ହେବ। ଯଦି ତୁମ ଭିତରେ କରୁଣା ଅଛି, ତେବେ ତାହା କୌଣସି ଦୁର୍ବଳ ବ୍ୟକ୍ତି ସହିତ ତୁମର ବ୍ୟବହାରରେ ଦୃଶ୍ୟମାନ ହେବ। ଲୋକମାନଙ୍କୁ ଏହା କହିବାର ଆବଶ୍ୟକତା ନାହିଁ ଯେ ତୁମେ କେତେ ଭଲ। ତୁମର କର୍ମ ସ୍ୱୟଂ ତୁମର ପରିଚୟ ଦେଇଦେବ। ଏହା ହିଁ ସବୁଠାରୁ ବଡ଼ ସଫଳତା। କେବେ କେବେ ମୌନରେ କରାଯାଇଥିବା ଭଲ କାମ ହଜାରେ ଶବ୍ଦରେ କରାଯାଇଥିବା ପ୍ରଶଂସାଠାରୁ ବହୁତ ଅଧିକ ମୂଲ୍ୟବାନ ହୋଇଥାଏ।
ତେଣୁ ଉପରକୁ ଉଠ, କିନ୍ତୁ ଏତେ ନୁହେଁ ଯେ ତୁମକୁ ତଳେ ଠିଆ ହୋଇଥିବା ଲୋକଙ୍କ ଯନ୍ତ୍ରଣା ଦୃଶ୍ୟମାନ ହିଁ ହେବ ନାହିଁ। ସଫଳ ହୁଅ, କିନ୍ତୁ ଏତେ ଅହଙ୍କାରୀ ହୁଅ ନାହିଁ ଯେ ସଫଳତା ଦେଉଥିବା ସମୟ ଏବଂ ଲୋକମାନଙ୍କୁ ହିଁ ଭୁଲିଯିବ। ଏବଂ ଯେତେବେଳେ କେବେ ତୁମକୁ ଲାଗିବ ଯେ ମୁଁ ଏସବୁ ନିଜ ବଳରେ କରିଛି, ସେତେବେଳେ ଗୋଟିଏ ମୁହୂର୍ତ୍ତ ଅଟକି ନିଜ ଜୀବନର ଯାତ୍ରାକୁ ପଛକୁ ଫେରି ଦେଖିବ। ତୁମକୁ ଏପରି ଅନେକ ଚେହେରା ଦୃଶ୍ୟମାନ ହେବେ, ଯାହାଙ୍କ ହାତ ବୋଧ ହୁଏ ଆଜି ତୁମ ସହିତ ନାହିଁ, କିନ୍ତୁ ଯାହାଙ୍କ ଅବଦାନ ବିନା ତୁମର କାହାଣୀ ବୋଧ ହୁଏ କିଛି ଅନ୍ୟ ପ୍ରକାରର ହୋଇଥାନ୍ତା। ଏହା ହିଁ ସ୍ମରଣ ମନୁଷ୍ୟକୁ ଅହଙ୍କାରରୁ ରକ୍ଷା କରିଥାଏ। ଏବଂ ବୋଧହୁଏ ଏହା ହିଁ ସେହି କ୍ଷଣ ଯେତେବେଳେ ମନୁଷ୍ୟ ବୁଝିଥାଏ, ଉଚ୍ଚା ହେବା ଏବଂ ବଡ଼ ହେବା ଉଭୟ ଗୋଟିଏ କଥା ନୁହନ୍ତି। ଉଚ୍ଚା ସେ ଅଟେ ଯାହାକୁ ଦୁନିଆ ଦେଖେ, କିନ୍ତୁ ବଡ଼ ସେ ଅଟେ ଯାହାଙ୍କ ପାଖରେ ପହଞ୍ଚି କୌଣସି ଛୋଟରୁ ଛୋଟ ମନୁଷ୍ୟକୁ ମଧ୍ୟ ସମାନ ଅନୁଭବ ହୁଏ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, କୌଣସି ପୁରୁଣା ଅପମାନକୁ ନିଜ ହୃଦୟରେ ଏତେ ସ୍ଥାନ ଦିଅ ନାହିଁ ଯେ ତାହା ତୁମର ଆଜିର ଖୁସିକୁ ଛିନି ନିଏ। ଯେଉଁ ଘଟଣାକୁ ବିତି ଯାଇଥିବା ଅନେକ ବର୍ଷ ହୋଇସାରିଛି, ଯଦି ତୁମେ ତାହାକୁ ପ୍ରତିଦିନ ନିଜ ମନରେ ଦୋହରାଉ ରହିବ, ତେବେ ସେହି ଘଟଣାଟି ପୁରୁଣା ହୋଇ ମଧ୍ୟ ତୁମ ଭିତରେ ନୂତନ ହୋଇ ରହିଥିବ। ଯିଏ ତୁମକୁ ଦୁଃଖ ଦେଇଛି, ହୁଏପାରେ ସେ ଆଜି ନିଜ ଜୀବନରେ ଆଗକୁ ବଢ଼ି ସାରିଛନ୍ତି, କିନ୍ତୁ ତୁମେ ତାଙ୍କର କହିତ ଶବ୍ଦଗୁଡ଼ିକୁ ଧରି ସେହିଠାରେ ହିଁ ଠିଆ ହୋଇଛ। ଚିନ୍ତା କର, ଏହା କିପରି ଏକ ବନ୍ଧନ! ଯେଉଁ ବ୍ୟକ୍ତିକୁ ତୁମେ ନିଜ ଜୀବନରୁ ବାହାର କରିଦେଇଛ, ସେହି ବ୍ୟକ୍ତିଙ୍କ ସ୍ମୃତିକୁ ନିଜ ମନରେ ସ୍ଥାନ ଦେଇ ତୁମେ ନିଜକୁ କାହିଁକି ବନ୍ଦୀ କରି ରଖିଛ? ଅତୀତକୁ ବଦଳା ଯାଇପାରିବ ନାହିଁ, କିନ୍ତୁ ତାହା ସହିତ ତୁମର ସମ୍ପର୍କକୁ ବଦଳା ଯାଇପାରେ। ଯଦି କେହି ତୁମ ସହିତ ଭୁଲ କରିଛି, ତେବେ ଏହାର ଅର୍ଥ ଏହା ନୁହେଁ ଯେ ତୁମକୁ ମଧ୍ୟ ସେଥିପାଇଁ ନିଜ ଭିତରେ ବିଷ ଭରିବା ଉଚିତ। ପ୍ରତ୍ୟେକ କର୍ମର ନିଜର ପରିଣାମ ଥାଏ। ତୁମକୁ ପ୍ରତ୍ୟେକ କଥାର ହିସାବ ନିଜେ ନେବାର ଆବଶ୍ୟକତା ନାହିଁ। କିଛି ନିଷ୍ପତ୍ତି ସମୟ ଉପରେ ଛାଡ଼ିଦେବା ଉଚିତ, କାରଣ ଯେତେବେଳେ ତୁମେ ପ୍ରତିଶୋଧ ନେବାର ଚିନ୍ତା ଛାଡ଼ି ନିଜ ଜୀବନକୁ ଉନ୍ନତ କରିବାରେ ଲାଗିଯାଅ, ସେତେବେଳେ ହିଁ ତୁମର ଶକ୍ତି ସଠିକ୍ ଦିଗରେ ଯିବା ଆରମ୍ଭ କରେ। ନିଜ ମନକୁ କ୍ରୋଧରେ ଭରିବା ବଦଳରେ ଭକ୍ତିରେ ଭର। ଘୃଣାକୁ ଧରି ରଖିବା ବଦଳରେ କୌଣସି ଭଲ କାମରେ ଲାଗିଯାଅ। କାହାକୁ ଛୋଟ ଦେଖେଇବା ବଦଳରେ କୌଣସି ଦରକାରୀ ବ୍ୟକ୍ତିର ହାତ ଧର।
କାରଣ ତୁମ ଭିତରେ ଯେଉଁ ଭାବନା ବାରମ୍ବାର ଜନ୍ମ ନିଏ, ତାହା ଧୀରେ ଧୀରେ ତୁମର ସ୍ୱଭାବର ଅଂଶ ପାଲଟିଯାଏ। ସେଥିପାଇଁ କୁହାଯାଏ, ଜୀବନ ଏକ ଦର୍ପଣ ଭଳି ଅଟେ। ତୁମେ ସେଥିରେ ଯେଉଁ ଚେହେରା ଧରି ଠିଆ ହୁଅ, ତାହା କୌଣସି ନା କୌଣସି ରୂପରେ ତୁମ ସାମ୍ନାରେ ଫେରିଆସେ। ଯଦି ତୁମ ଭିତରେ ପ୍ରତ୍ୟେକ ସମୟରେ ସନ୍ଦେହ ଅଛି, ତେବେ ଦୁନିଆ ମଧ୍ୟ ତୁମକୁ ସନ୍ଦେହରେ ଭର୍ତ୍ତି ହୋଇଥିବା ଦେଖାଯିବ। ଯଦି ତୁମ ଭିତରେ କ୍ରୋଧ ଅଛି, ତେବେ ଏକ ଛୋଟ କଥା ମଧ୍ୟ ଯୁକ୍ତି ଭଳି ଲାଗିବ। କିନ୍ତୁ ଯଦି ମନରେ କରୁଣା, ସଚୋଟତା ଏବଂ ସଦ୍ଭାବ ଅଛି, ତେବେ କଠିନ ପରିସ୍ଥିତିରେ ମଧ୍ୟ ମନୁଷ୍ୟ ମାନବତା ଦେଖିପାରେ। ତେଣୁ ନିଜ ଭିତରର ଭାବନାକୁ ସମ୍ଭାଳି ରଖିବ। ଯଦି କୃଷ୍ଣଙ୍କ ଏହି ବିଚାରଗୁଡ଼ିକ ଆପଣଙ୍କ ମନରେ କୌଣସି ପରିବର୍ତ୍ତନ ଆଣୁଛି, ତେବେ କୃଷ୍ଣ କଥାମୃତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଗାମୀ କଥାଟି ବୋଧହୁଏ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସଗୁଡ଼ିକ ମଧ୍ୟରୁ ଗୋଟିଏ ଉପରେ ଅଛି, ନିଜ ନିଷ୍ପତ୍ତିଗୁଡ଼ିକର ଦାୟିତ୍ୱ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ଏହା ଗ୍ରହଣ କରିବା ଶିଖ ଯେ ତୁମର ନିଷ୍ପତ୍ତିଗୁଡ଼ିକର ଭାର ଅନ୍ୟ କାହାର କାନ୍ଧରେ ନାହିଁ। ଅସଫଳ ହେଲ ତ ଭାଗ୍ୟକୁ ଦୋଷ ଦେବା ସହଜ ଅଟେ। କାମ ବିଗିଡ଼ିଗଲା ତ ପରିସ୍ଥିତିକୁ ଦାୟୀ କରିବା ସହଜ ଅଟେ। କେହି ସାଥ ଦେଲେ ନାହିଁ ତ କହିବା ସହଜ ଅଟେ, ମୋ ସହିତ ଏପରି ହିଁ ହୁଏ। କିନ୍ତୁ ଏସବୁ ଭିତରେ ଏକ କଠିନ ପ୍ରଶ୍ନ ଲୁଚି ରହିଥାଏ, ମୁଁ ମୋ ପଟରୁ କ'ଣ ପଦକ୍ଷେପ ନେଲି? ଏହି ପ୍ରଶ୍ନ ହିଁ ମନୁଷ୍ୟକୁ ଜଣେ ଦୁର୍ବଳ ଅଭିଯୋଗକାରୀରୁ ଜଣେ ମଜବୁତ ବ୍ୟକ୍ତିରେ ପରିଣତ କରେ। ଭାଗ୍ୟ ତୁମ ସାମ୍ନାରେ କୌଣସି ଅବସର ଆଣିପାରେ, କୌଣସି ସଠିକ୍ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରାଇପାରେ, କେବେ କେବେ ପରିସ୍ଥିତିଗୁଡ଼ିକ ତୁମ ପକ୍ଷରେ ମଧ୍ୟ ଠିଆ ହୋଇପାରନ୍ତି। କିନ୍ତୁ ସେହି ଅବସରର ଉପଯୋଗ କରିବା, ପଦ ଆଗକୁ ବଢ଼ାଇବା, ତଳେ ପଡ଼ିଯିବା ପରେ ପୁଣି ଥରେ ଠିଆ ହେବା, ଏହା ତୁମର କର୍ମ ଉପରେ ନିର୍ଭର କରେ। ଦୁଇ ଜଣ ଲୋକଙ୍କୁ ଏକା ଭଳି ଅବସର ମିଳିପାରେ, କିନ୍ତୁ ଉଭୟ ତାହାର ଉପଯୋଗ ଏକା ଭଳି କରିବେ ନାହିଁ। ଜଣେ ବ୍ୟକ୍ତି ଭୟଭୀତ ହୋଇ ପଛକୁ ହଟିଯିବ, ଅନ୍ୟ ଜଣକ ନିଜର ସଙ୍କୋଚ ସତ୍ତ୍ୱେ ପ୍ରଥମ ପଦ ଆଗକୁ ବଢ଼ାଇଦେବ। କିଛି ବର୍ଷ ପରେ ଉଭୟଙ୍କ ପରିଣାମ ଅଲଗା ହେବ। ସେତେବେଳେ ଲୋକମାନେ କହିବେ, ତାଙ୍କ ଭାଗ୍ୟ ଭଲ ଥିଲା। କିନ୍ତୁ ବୋଧହୁଏ କେହି ଦେଖିନଥିବେ ଯେ ସେହି ବ୍ୟକ୍ତି ଜଣକ କେତେଥର ଭୟ ସତ୍ତ୍ୱେ ଚେଷ୍ଟା କରିଥିଲେ। ତେଣୁ ପ୍ରତ୍ୟେକ ସକାଳେ ଆଖି ଖୋଲିବା ମାତ୍ରେ ଏହା ଭାବ ନାହିଁ ଯେ ଆଜି ଲୋକମାନେ ତୁମ ପାଇଁ କ'ଣ କରିବେ।
ଏହା ଭାବ, ଆଜି ମୁଁ ନିଜ ଜୀବନରେ କେଉଁ ଛୋଟ ସୁଧାର ଆଣିପାରିବି? ଆଜି ଗୋଟିଏ ଖରାପ ଅଭ୍ୟାସକୁ ଟିକିଏ କମ୍ କରିବାର ଅଛି। ଆଜି ନିଜ କାମକୁ ଗତକାଲି ଅପେକ୍ଷା ଭଲ କରିବାର ଅଛି। ଆଜି କୌଣସି ଜରୁରୀ କାମକୁ ଏଡ଼ାଇ ଦେବାର ନାହିଁ। ଆଜି ଏପରି ଜଣେ ବ୍ୟକ୍ତିଙ୍କ ସହିତ କଥା ହେବାର ଅଛି, ଯାହାଙ୍କ ସହିତ ବହୁତ ଦିନର ଦୂରତା ବଜାୟ ରହିଛି। ଆଜି ନିଜ ଲକ୍ଷ୍ୟର ଦିଗରେ କମ୍ରୁ କମ୍ ଗୋଟିଏ ପଦ ଆଗକୁ ବଢ଼ିବାର ଅଛି। ମନେ ରଖ, ଜୀବନ ହଠାତ୍ ବଦଳିଯାଏ ନାହିଁ। ଅନେକ ସମୟରେ ଏହା ଛୋଟ ଛୋଟ ନିଷ୍ପତ୍ତି ଗୁଡ଼ିକ କାରଣରୁ ବଦଳିଥାଏ, ଯାହାକୁ ସେହି ସମୟରେ ଆମେ ବହୁତ ସାଧାରଣ ବୋଲି ଭାବିଥାଉ। ଏବଂ ବୋଧହୁଏ ତୁମ ଜୀବନର ପରବର୍ତ୍ତନୀୟ ବଡ଼ ପରିବର୍ତ୍ତନ ମଧ୍ୟ କୌଣସି ବହୁତ ବଡ଼ ଚମତ୍କାରରୁ ନୁହେଁ, ବରଂ ତୁମର ଆଜିର ଗୋଟିଏ ଛୋଟ କିନ୍ତୁ ସଠିକ୍ ନିଷ୍ପତ୍ତିରୁ ଆରମ୍ଭ ହେବାକୁ ଯାଉଛି। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ପ୍ରତ୍ୟେକ ବ୍ୟକ୍ତି ଯିଏ ତୁମ ଜୀବନରୁ ଦୂରେଇ ଯାଇଛନ୍ତି, ଏହା ଜରୁରୀ ନୁହେଁ ଯେ ସେ ତୁମ କାହାଣୀର ଖଳନାୟକ ଅଟନ୍ତି। କିଛି ଲୋକ ତୁମ ଜୀବନରେ ସବୁଦିନ ପାଇଁ ରହିବାକୁ ଆସନ୍ତି ନାହିଁ। ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତୁମ ସହିତ ଚାଲନ୍ତି, କିଛି ଶିଖନ୍ତି, କିଛି ସ୍ମୃତି ଦିଅନ୍ତି ଏବଂ ତାପରେ ନିଜ ରାସ୍ତାରେ ଚାଲିଯାଆନ୍ତି। ସେମାନଙ୍କ ଯିବା ପରେ ନିଜ ମନରେ ଘୃଣାର ଘର ତିଆରି କର ନାହିଁ, କାରଣ ଯେଉଁ ବ୍ୟକ୍ତିଠାରୁ ତୁମେ ଘୃଣା କରୁଥାଉ, ସେ ବୋଧହୁଏ ତୁମ ଜୀବନରୁ ଦୂରେଇ ଯାଇଥାଇପାରନ୍ତି, କିନ୍ତୁ ତୁମ ମନରେ ତାଙ୍କର ଉପସ୍ଥିତି ବଜାୟ ରହିଥାଏ। କ୍ଷମା କରିବା ତାଙ୍କ ପାଇଁ କୌଣସି ଉପକାର ନୁହେଁ। ଅନେକ ସମୟରେ କ୍ଷମା ଏଥିପାଇଁ କରିବାକୁ ପଡ଼େ, ଯାହାଫଳରେ ତୁମ ନିଜ ମନ ସେହି ପୁରୁଣା ଯନ୍ତ୍ରଣାରୁ ମୁକ୍ତ ହୋଇପାରିବ। ଏବଂ ଜୀବନର ଏକ ବଡ଼ ଭୁଲ ମଧ୍ୟ ଏହା ଅଟେ ଯେ ଆମେ ବର୍ତ୍ତମାନର ଛୋଟ ଛୋଟ ଖୁସିଗୁଡ଼ିକୁ ଅବହେଳା କରି କୌଣସି କାଳ୍ପନିକ ବଡ଼ ସୁଖ ପାଇଁ ଅପେକ୍ଷା କରି ରହିଥାଉ। ଆମେ କହୁ, ବାସ୍ ଟିକିଏ ଅଧିକ ଟଙ୍କା ଆସିଯାଉ, ତାପରେ ଶାନ୍ତିରେ ବଞ୍ଚିବି। ନିଜର ଘର ହୋଇଯାଉ, ତାପରେ ପରିବାର ସହିତ ସମୟ ବିତାଇବି। ସମସ୍ତ ଅସୁବିଧା ସରିଯାଉ, ତାପରେ ଖୁସି ରହିବି। କିନ୍ତୁ ସମସ୍ୟାଗୁଡ଼ିକ ଶେଷ ହେବାର ଅପେକ୍ଷା କରୁ କରୁ କେଉଁଠି ଜୀବନ ହିଁ ବିତି ନଯାଉ। ଖୁସି ସବୁବେଳେ କୌଣସି ବଡ଼ ସଫଳତା ପରେ ଆସୁଥିବା ଜିନିଷ ନୁହେଁ। କେବେ ମା ହାତର ଚାରେ ମଧ୍ୟ ଖୁସି ଥାଏ, କେବେ ବାପାଙ୍କ ସହିତ କିଛି ମିନିଟ୍ ବସିବାରେ, କେବେ ପିଲାମାନଙ୍କ ହସରେ, କେବେ କୌଣସି ପୁରୁଣା ସାଙ୍ଗର ହଠାତ୍ ଆସିଥିବା ଫୋନ୍ କଲ୍ରେ ଏବଂ କେବେ ସକାଳର ସେହି ଶାନ୍ତିରେ, ଯେତେବେଳେ ତୁମକୁ ଅନୁଭବ ହୁଏ ଯେ ଆଜି ତୁମକୁ ଆଉ ଏକ ଦିନ ମିଳିଛି।
ଯେଉଁ ମନୁଷ୍ୟ ଏହି ଛୋଟ ଖୁସିଗୁଡ଼ିକୁ ଚିହ୍ନିବା ଶିଖିଯାଏ, ତାକୁ ଜୀବନ ପ୍ରତିଦିନ କିଛି ନା କିଛି ଦେଇଥାଏ। କିନ୍ତୁ ଯିଏ କହିଚାଲେ, ବର୍ତ୍ତମାନ ନୁହେଁ, ପରେ ଖୁସି ରହିବି, ତାଙ୍କ ପାଖରେ ବହୁତ କିଛି ମିଳିବା ପରେ ମଧ୍ୟ ଖୁସି ଅଧା ରହିଯାଇପାରେ। ଗୋଟିଏ ସହରରେ ଜଣେ ବୃଦ୍ଧ କାରିଗର ରହୁଥିଲେ, ଯିଏ କାଠର ଡଙ୍ଗା ତିଆରି କରିବା ପାଇଁ ଦୂର ଦୂରାନ୍ତରରେ ପ୍ରସିଦ୍ଧ ଥିଲେ। ତାଙ୍କର ଜଣେ ଯୁବ ଶିଷ୍ୟ ବହୁ ବର୍ଷ ଧରି ତାଙ୍କ ସହିତ କାମ କରୁଥିଲେ। ଏକଦିନ ଶିଷ୍ୟଟି ଦେଖିଲା ଯେ ତାଙ୍କ ଗୁରୁ ଡଙ୍ଗାର ସେହି ଅଂଶରେ ବହୁତ ସମୟ ଲଗାଉଛନ୍ତି, ଯାହାକୁ ପାଣିରେ ଛାଡ଼ିବା ପରେ କେହି ଦେଖି ମଧ୍ୟ ପାରିବେ ନାହିଁ। ଶିଷ୍ୟଟି ହସି ହସି କହିଲା, "ଗୁରୁଜୀ, ଲୋକମାନେ ଡଙ୍ଗାର ବାହାର ଗଠନ ଦେଖନ୍ତି। ଆପଣ ସେହି ଅଂଶରେ ଏତେ ପରିଶ୍ରମ କାହିଁକି କରୁଛନ୍ତି, ଯାହାକୁ ଦେଖିବାକୁ କେହି ନାହାନ୍ତି?" ବୃଦ୍ଧ ଜଣକ କିଛି କହିଲେ ନାହିଁ। ସେ ତାକୁ ଏକ ଅଧୁରା ଡଙ୍ଗା ପାଖକୁ ନେଇଗଲେ ଏବଂ ଚୁପଚାପ ତଳାର ଅଂଶଟି ଦେଖାଇଲେ। ତାପରେ କହିଲେ, "ଡଙ୍ଗାର ସୌନ୍ଦର୍ଯ୍ୟ କୂଳରେ ଥିବା ଲୋକଙ୍କୁ ଆକର୍ଷିତ କରିପାରେ, କିନ୍ତୁ ନଦୀର ମଝିରେ ତାକୁ ରକ୍ଷା କିଏ କରିବ?" ଶିଷ୍ୟଟି ଚୁପ୍ ରହିଲା। କାରିଗର ଜଣକ ଆହୁରି ମଧ୍ୟ କହିଲେ, "ଉପରର ଚମକ ଆଖିକୁ ଦୃଶ୍ୟମାନ ହୁଏ, ତଳର ମଜବୁତି ଜୀବନ ରକ୍ଷା କରେ।" କିଛି ସମୟ ପରେ ସେହି ସହରରେ କ୍ରମାଗତ ଭାବରେ କିଛି ଦିନ ଧରି ପ୍ରବଳ ବର୍ଷା ହେଲା। ନଦୀର ଜଳସ୍ତର ହଠାତ୍ ବଢ଼ିଗଲା। ଲୋକମାନେ ନିଜର ଡଙ୍ଗାଗୁଡ଼ିକୁ ନଦୀରେ ଭାସାଇଲେ। ଜୋରରେ ସ୍ରୋତ ଆସିଲା। ପାଣି ଡଙ୍ଗାଗୁଡ଼ିକ ସହିତ ପିଟି ହେଲା। ଅନେକ ଦୁର୍ବଳ ଡଙ୍ଗାରେ ଧୀରେ ଧୀରେ ପାଣି ପୂରିବାକୁ ଲାଗିଲା। କିନ୍ତୁ ସେହି ବୃଦ୍ଧଙ୍କ ତିଆରି ଡଙ୍ଗାଗୁଡ଼ିକ ସେହି ଅଶାନ୍ତ ନଦୀରେ ମଜବୁତ ଭାବରେ ଭାସୁଥିଲା। ସେହିଦିନ ଶିଷ୍ୟଟି ତାଙ୍କ ଗୁରୁଙ୍କ କଥା ବୁଝିପାରିଲା। ତାକୁ ଅନୁଭବ ହେଲା ଯେ ସେ ବର୍ଷ ବର୍ଷ ଧରି ଡଙ୍ଗାର ସୌନ୍ଦର୍ଯ୍ୟ ଦେଖୁଥିଲା, ଯେତେବେଳେ କି ତା ଗୁରୁ ତାର ଜୀବନ ରକ୍ଷାକାରୀ ମଜବୁତି ପ୍ରସ୍ତୁତ କରୁଥିଲେ। ଆମର ଜୀବନ ମଧ୍ୟ ଠିକ୍ ଏହିପରି ଅଟେ। ଦୁନିଆ ଆମର ପୋଷାକ ଦେଖେ, ଆମର ଘର ଦେଖେ, ଆମର ଗାଡ଼ି ଦେଖେ, ଆମର ସଫଳତା ଦେଖେ। କିନ୍ତୁ ଯେତେବେଳେ ଜୀବନର ପ୍ରକୃତ ଝଡ଼ ଆସେ, ସେତେବେଳେ ଏହି ବାହ୍ୟ ଜିନିଷଗୁଡ଼ିକୁ ଆମକୁ ସମ୍ଭାଳି ପାରନ୍ତି ନାହିଁ। ସେହି ସମୟରେ କାମ ଆସେ ଆମର ଚରିତ୍ର। ଆମେ ଭିତରେ କେତେ ଧୈର୍ଯ୍ୟ ସୃଷ୍ଟି କରିଛୁ, ଆମେ କେତେ ସଚେତନତା ବଞ୍ଚାଇ ରଖିଛୁ, ଆମେ ନିଜର ଅହଙ୍କାରକୁ କେତେ ନିୟନ୍ତ୍ରିତ କରିଛୁ ଏବଂ କଠିନ ସମୟରେ ଆମେ ଭାଙ୍ଗି ପଡ଼ିବା ବଦଳରେ ନିଜକୁ ସମ୍ଭାଳି ପାରୁଛୁ କି ନାହିଁ, ଏହା ହିଁ ଆମର ପ୍ରକୃତ ମଜବୁତି ଅଟେ।
ତେଣୁ ନିଜ ଜୀବନକୁ କେବଳ ବାହାରୁ ସୁନ୍ଦର କରିବାରେ ଲାଗି ରୁହନ୍ତୁ ନାହିଁ। ନିଜ ଭିତରେ ମଧ୍ୟ ଏପରି ଜଣେ ମନୁଷ୍ୟ ହୁଅନ୍ତୁ, ଯାହା ଉପରେ କଠିନ ସମୟରେ ଭରସା କରିପାରିବ। କାରଣ ଶାନ୍ତ ସମୁଦ୍ରରେ ପ୍ରତ୍ୟେକ ଡଙ୍ଗା ମଜବୁତ ଦୁଶ୍ମନ ହୁଏ, ପ୍ରକୃତ ପରୀକ୍ଷା ତ ଝଡ଼ ସମୟରେ ହୋଇଥାଏ। ସେହିପରି ଭଲ ଦିନଗୁଡ଼ିକରେ ପ୍ରତ୍ୟେକ ବ୍ୟକ୍ତି ଶାନ୍ତ ଦୁଶ୍ମନ ହୋଇପାରନ୍ତି, କିନ୍ତୁ ଯେତେବେଳେ ଜୀବନ ତାଙ୍କର ଇଚ୍ଛା ଅନୁସାରେ ଚାଲେ ନାହିଁ, ସେତେବେଳେ ତାଙ୍କର ପ୍ରକୃତ ଚରିତ୍ର ସେମାନଙ୍କ ଆଗକୁ ଆସେ ଏବଂ ଏହିଠାରେ କ୍ଷମାର ଆବଶ୍ୟକତା ପଡ଼ିଥାଏ। ଶ୍ରୀକୃଷ୍ଣ କହନ୍ତି, ନିଜ ହୃଦୟରେ ପୁରୁଣା ଅପମାନର ପୋଟଳି ଧରି ବୁଲନ୍ତୁ ନାହିଁ। କିଏ ଆପଣଙ୍କୁ ଠକିଲା, କିଏ ଆପଣଙ୍କୁ ଛାଡ଼ି ଚାଲିଗଲା, କିଏ ଆପଣଙ୍କର କଦର କଲା ନାହିଁ, କିଏ ଆପଣଙ୍କ ସହିତ ଅନ୍ୟାୟ କଲା, ଏହି ଘଟଣାଗୁଡ଼ିକୁ ଭୁଲିଯିବା ସବୁବେଳେ ସହଜ ହୋଇନଥାଏ। କିନ୍ତୁ ସେଗୁଡ଼ିକୁ ପ୍ରତିଦିନ ନିଜ ମନରେ ଦୋହରାଉ ରହିବା ମଧ୍ୟ ଆପଣଙ୍କୁ ସେହି ଯନ୍ତ୍ରଣାରେ ବାନ୍ଧି ରଖିଥାଏ। କ୍ଷମାର ଅର୍ଥ ଏହା ନୁହେଁ ଯେ ଆପଣ ଭୁଲକୁ ଠିକ୍ ବୋଲି ମାନି ନିଅନ୍ତୁ। କ୍ଷମାର ଅର୍ଥ ହେଉଛି, ଯାହା ଘଟିଲା ତାହା ମୋ ଜୀବନର ଏକ ଅଂଶ ଥିଲା, କିନ୍ତୁ ତାହା ମୋର ସମ୍ପୂର୍ଣ୍ଣ ଜୀବନ ହେବା ନାହିଁ। ଏହି ନିଷ୍ପତ୍ତି ଆପଣଙ୍କୁ ଭିତର ମୁକ୍ତ କରିଥାଏ। କେବେ କେବେ ଆମକୁ ସାମ୍ନାର ବ୍ୟକ୍ତିଠାରୁ କ୍ଷମା ମାଗିବାର ବା କ୍ଷମା ପାଇବାର ଅପେକ୍ଷା ନ କରି ମଧ୍ୟ ନିଜ ମନକୁ ମୁକ୍ତ କରିବାକୁ ପଡ଼ିଥାଏ, କାରଣ ଆପଣଙ୍କ ଜୀବନ ଆଗକୁ ବଢ଼ିବା ପାଇଁ ତିଆରି ହୋଇଛି, ପଛକୁ ଫେରି ସେହି ଯନ୍ତ୍ରଣାକୁ ବାରମ୍ବାର ବଞ୍ଚିବା ପାଇଁ ନୁହେଁ। ଯଦି କାହାର ନାମ ମନକୁ ଆସିବା ମାତ୍ରେ ଆଜି ମଧ୍ୟ ଆପଣଙ୍କ ଭିତରେ ଯନ୍ତ୍ରଣା ଉଠେ, ତେବେ ଆଜି ଗୋଟିଏ କାମ କରିବେ। ସେହି ବ୍ୟକ୍ତି ପାଇଁ ନୁହେଁ, ନିଜ ପାଇଁ ମନରେ ଏତିକି କହିବେ,
ମୁଁ ଆପଣଙ୍କୁ କ୍ଷମା କରୁଛି ଏବଂ ବର୍ତ୍ତମାନ ନିଜକୁ ମଧ୍ୟ ସେହି ଯନ୍ତ୍ରଣାରୁ ମୁକ୍ତ କରୁଛି। ହୁଏପାରେ ସାମ୍ନାର ବ୍ୟକ୍ତି କେବେ ଏହି କଥା ନ ଜାଣନ୍ତୁ, କିନ୍ତୁ ଆପଣଙ୍କ ମନ ନିଶ୍ଚୟ ଜାଣିଯିବ ଯେ ଆପଣ ଶେଷରେ ଅତୀତର ଶିକୁଳିକୁ ଢିଲା କରିଦେଇଛନ୍ତି। ଏବଂ ଯେତେବେଳେ ହୃଦୟ ହାଲୁକା ହୁଏ, ସେତେବେଳେ ଯାଇ ମନୁଷ୍ୟ ନିଜ ସମ୍ମୁଖରେ ଥିବା ନୂତନ ରାସ୍ତାକୁ ସ୍ପଷ୍ଟ ଭାବରେ ଦେଖିପାରେ।
ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଜୀବନରେ ପ୍ରତ୍ୟେକ ଥର ସେହି ବିକଳ୍ପ ସଠିକ୍ ହୋଇନଥାଏ ଯେଉଁଟି ତୁମକୁ ସବୁଠାରୁ ଶୀଘ୍ର ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରତିଶ୍ରୁତି ଦିଏ। କେବେ କେବେ ଶୀଘ୍ର ପାଇବାର ଇଚ୍ଛା ହିଁ ଆମକୁ ଏପରି ଏକ ସ୍ଥାନରେ ପହଞ୍ଚାଇ ଦିଏ, ଯେଉଁଠାରୁ ବାହାରିବା ଆହୁରି କଠିନ ହୋଇଯାଏ। ଏକ ଜଙ୍ଗଲ ଦେଇ ଯାଉଥିବା ଯାତ୍ରୀମାନଙ୍କ ସାମ୍ନାରେ ଥରେ ଦୁଇଟି ରାସ୍ତା ଆସୁଥିଲା। ଗୋଟିଏ ରାସ୍ତା ଛୋଟ ଥିଲା, ଦେଖିବାକୁ ବହୁତ ସହଜ ଏବଂ ଏପରି ଲାଗୁଥିଲା ଯେପରି କିଛି ସମୟ ମଧ୍ୟରେ ମଞ୍ଜିଲ ସାମ୍ନାରେ ଥିବ। ଅନ୍ୟ ରାସ୍ତାଟି ବେଶ୍ ଲମ୍ବା ଥିଲା, ସେଥିରେ ଅଧିକ ସମୟ ଲାଗୁଥିଲା, କିନ୍ତୁ ସେହା ମଜବୁତ ଜମି ଏବଂ ସୁରକ୍ଷିତ ପଦଚାଳନା ରାସ୍ତା ଦେଇ ଯାଉଥିଲା। ଅଧିକାଂଶ ଯାତ୍ରୀ ଶୀଘ୍ର ପହଞ୍ଚିବାର ଲୋଭରେ ଛୋଟ ରାସ୍ତାଟିକୁ ବାଛି ନେଉଥିଲେ। କିନ୍ତୁ ଜଙ୍ଗଲର ମଝିରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଅନୁଭବ ହେଉଥିଲା ଯେ ସେହି ରାସ୍ତାଟି ସ୍ଥାନେ ସ୍ଥାନେ ଓଦା ଜମି ଏବଂ ଗଭୀର ପାଙ୍କରେ ଭର୍ତ୍ତି ଅଛି। ଅନେକ ଲୋକ ସେଠାରେ ହିଁ ଫସିଯାଉ, କେହି ଘଣ୍ଟା ଘଣ୍ଟା ସଂଘର୍ଷ କରୁ, କେହି ଫେରି ଆସିବାର ଚେଷ୍ଟା କରୁଥିଲେ। ସେହି ରାସ୍ତାରେ ଏକଦିନ ଜଣେ ବୃଦ୍ଧ ନିଜର ଛୋଟ ନାତି ସହିତ ପହଞ୍ଚିଲେ। ପିଲାଟି ସାମ୍ନାର ଛୋଟ ରାସ୍ତାଟି ଦେଖିଲା ଏବଂ ଉତ୍ସାହର ସହିତ କହିଲା, "ଦାଦାଜୀ, ଆମେ ଏତେ ଲମ୍ବା ରାସ୍ତା କାହିଁକି ନେବା? ସେପଟରୁ ତ ଆମେ ଶୀଘ୍ର ପହଞ୍ଚିଯିବୁ।" ବୃଦ୍ଧ ଜଣକ ପିଲାଟିର ହାତ ଧରିଲେ ଏବଂ ଶାନ୍ତ ସ୍ୱରରେ କହିଲେ, "ବେଟା, ରାସ୍ତାର ଲମ୍ବା ଦେଖି ନିଷ୍ପତ୍ତି ନେବ ନାହିଁ। ଏହା ଦେଖ ଯେ ସେ ତୁମକୁ ମଞ୍ଜିଲ ପର୍ଯ୍ୟନ୍ତ କେଉଁ ଅବସ୍ଥାରେ ପହଞ୍ଚାଇବ।" ପିଲାଟି କିଛି ବୁଝିଲା, କିଛି ବୁଝିଲା ନାହିଁ, କିନ୍ତୁ ଦାଦାଙ୍କ ସହିତ ଚାଲିବାକୁ ଲାଗିଲା। ସେମାନେ ଧୀରେ ଧୀରେ ଲମ୍ବା ରାସ୍ତାରେ ଆଗକୁ ବଢ଼ିବାକୁ ଲାଗିଲେ। ବହୁ ସମୟ ପରେ ଯେତେବେଳେ ସେମାନେ ସୁରକ୍ଷିତ ଭାବରେ ନିଜର ମଞ୍ଜିଲାରେ ପହଞ୍ଚିଲେ, ସେତେବେଳେ ପିଲାଟି ପଛକୁ ଫେରି ଦେଖିଲା। ଛୋଟ ରାସ୍ତାରୁ ଯାଇଥିବା ଅନେକ ଯାତ୍ରୀ ଏବେ ମଧ୍ୟ ପାଙ୍କରୁ ବାହାରିବାର ଚେଷ୍ଟା କରୁଥିଲେ। ବୃଦ୍ଧ ଜଣକ ହସି ହସି କହିଲେ, "ଦେଖିଲୁ ବେଟା, ସବୁଠାରୁ ଛୋଟ ରାସ୍ତା ସବୁବେଳେ ସବୁଠାରୁ ଭଲ ରାସ୍ତା ହୋଇନଥାଏ। ସଠିକ୍ ରାସ୍ତା ସେ ଅଟେ ଯାହା ତୁମକୁ ବିନା ନିଜର ବିବେକ ହରାଇ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚାଇ ଦିଏ।" ଏହି କଥାଟି ଆମ ଜୀବନ ଉପରେ ମଧ୍ୟ ପ୍ରଯୁଜ୍ୟ ଅଟେ। ଶୀଘ୍ର ଟଙ୍କା ରୋଜଗାର କରିବାର ରାସ୍ତା, ଶୀଘ୍ର ପ୍ରସିଦ୍ଧ ହେବାର ରାସ୍ତା, ବିନା ପରିଶ୍ରମରେ ସଫଳତା ପାଇବାର ରାସ୍ତା, ପ୍ରତ୍ୟେକ ଚମକୁଥିବା ଜିନିଷ ଅବସର ହୋଇନଥାଏ।
ଅନେକ ସମୟରେ ଯେଉଁ ରାସ୍ତା ଆରମ୍ଭରେ କଠିନ ଦୁଶ୍ମନ ହୁଏ, ସେହି ରାସ୍ତା ହିଁ ଆଗକୁ ଯାଇ ତୁମକୁ ଏକ ସ୍ଥିର ଏବଂ ସୁରକ୍ଷିତ ଜୀବନ ଦେଇଥାଏ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ପଚାରିବ, କାହିଁକି ମୁଁ କେବଳ ଶୀଘ୍ର ଚାହୁଁଛି କିମ୍ବା ସଠିକ୍ ମଧ୍ୟ ଚାହୁଁଛି? ଏହି ଗୋଟିଏ ପ୍ରଶ୍ନ ତୁମକୁ ଅନେକ ଭୁଲ ନିଷ୍ପତ୍ତିରୁ ରକ୍ଷା କରିପାରିବ। ଏବଂ କେବଳ ନିଷ୍ପତ୍ତି ନୁହେଁ, ମନୁଷ୍ୟର ବାଣୀ ମଧ୍ୟ ତା ଜୀବନର ଦିଗ ବଦଳାଇ ଦେଇପାରେ। ଶ୍ରୀକୃଷ୍ଣ କହନ୍ତି, ତୁମର ଶବ୍ଦଗୁଡ଼ିକ ଏତେ ଭାବିଚିନ୍ତି ବାହାରିବା ଉଚିତ ଯେ ତୁମେ ସେମାନଙ୍କ ସହରେ ନଥିଲେ ମଧ୍ୟ ଲୋକମାନେ ତୁମର କଥିତ ଭଲ କଥାଗୁଡ଼ିକୁ ମନେ ପକାନ୍ତୁ। କାରଣ ଶବ୍ଦଗୁଡ଼ିକ ଦୁଶ୍ମନ ହୁଅନ୍ତି ନାହିଁ, କିନ୍ତୁ ସେମାନଙ୍କର ଚିହ୍ନ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଗୋଟିଏ କ୍ରୋଧରେ କଥିତ କଥା ବର୍ଷା ବର୍ଷାର ସମ୍ପର୍କକୁ ଦୁର୍ବଳ କରିପାରେ ଏବଂ ସଠିକ୍ ସମୟରେ କଥିତ ଏକ ଛୋଟ ବାକ୍ୟ କୌଣସି ଭଙ୍ଗି ଯାଇଥିବା ମନୁଷ୍ୟକୁ ପୁଣି ଥରେ ଠିଆ କରିପାରେ। ତେଣୁ କହିବା ପୂର୍ବରୁ ନିଜ ମନରେ ତିନୋଟି ଦୀପ ଜଳାଇ ନେବା। ପ୍ରଥମ, କାହିଁକି ମୁଁ ଯାହା କହୁଛି ତାହା ସତ ଅଟେ? ଦ୍ୱିତୀୟ, କାହିଁକି ଏହି ସମୟରେ ଏହା କହିବା ଜରୁରୀ ଅଟେ? ଏବଂ ତୃତୀୟ, କାହିଁକି ମୋର ଶବ୍ଦ କାହାର ଭଲ କରିବ? ଯଦି ତିନିଙ୍କର ଉତ୍ତର ହଁ ଅଛି, ତେବେ କୁହ। ଅନ୍ୟଥା ଅନେକ ସମୟରେ ଚୁପ୍ ରହିଯିବା ହିଁ ଭଲ ହୋଇଥାଏ। କାରଣ ପ୍ରତ୍ୟେକ ଯୁକ୍ତି ଜିତିବା ବୁଦ୍ଧିମାନୀ ନୁହେଁ, ପ୍ରତ୍ୟେକ ଅଭିଯୋଗର ଜବାବ ଦେବା ଜରୁରୀ ନୁହେଁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ସଫେଇ ଦେବା ମଧ୍ୟ ଆବଶ୍ୟକ ନାହିଁ। କେବେ କେବେ ସାମ୍ନାର ବ୍ୟକ୍ତି କେବଳ ତୁମର ପ୍ରତିକ୍ରିୟା ଚାହୁଁଥାଏ ଏବଂ ଯେତେବେଳେ ତୁମେ ଶାନ୍ତ ରହି ଆଗକୁ ବଢ଼ିଯାଅ, ସେତେବେଳେ ବିବାଦ ସେହିଠାରେ ହିଁ ସମାପ୍ତ ହୋଇଯାଏ। ମନେ ରଖିବ, ମୌନ ଦୁର୍ବଳତା ନୁହେଁ। ସଠିକ୍ ସମୟରେ ରଖାଯାଇଥିବା ମୌନ ଆତ୍ମସଂଯମର ପରିଚୟ ହୋଇପାରେ। କିନ୍ତୁ ଏହାର ଅର୍ଥ ଏହା ମଧ୍ୟ ନୁହେଁ ଯେ ସବୁବେଳେ ଚୁପ୍ ରୁହ। ଯେଉଁଠାରେ ସତ୍ୟ କହିବା ଜରୁରୀ, ସେଠାରେ ସାହସର ସହିତ କୁହ। ଯେଉଁଠାରେ କୌଣସି ନିର୍ଦ୍ଦୋଷ ସହିତ ଅନ୍ୟାୟ ହେଉଛି, ସେଠାରେ ସ୍ୱର ଉତ୍ତୋଳନ କର ଏବଂ ଯେଉଁଠାରେ କେବଳ ଅହଙ୍କାର ଢକା ହେଉଛି,
ସେଠାରେ ପଛକୁ ହଟିଯିବା ହିଁ ବୁଦ୍ଧିମାନୀ ହୋଇପାରେ। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଜୀବନରେ ସେହି ଲୋକମାନଙ୍କୁ କେବେ ହରାଇବ ନାହିଁ, ଯାହାଙ୍କ ପାଖରେ ସତ କହିବାର ସାହସ ଅଛି। ଯେଉଁମାନେ ତୁମର ପ୍ରତ୍ୟେକ କଥାରେ କୁହନ୍ତି, "ବହୁତ ବଢ଼ିଆ, ତୁମେ ସମ୍ପୂର୍ଣ୍ଣ ସଠିକ୍ ଅଛ", ସେମାନେ ତୁମକୁ ଭଲ ଅନୁଭବ କରାଇପାରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ତୁମର ସମ୍ମାନରେ ବସି କୁହନ୍ତି, "ଏଠାରେ ତୁମର ଭୁଲ ହୋଇଛି, ଏହାକୁ ସୁଧାରି ନିଅ", ସେ ତୁମ ଜୀବନରେ ବହୁତ ମୂଲ୍ୟବାନ ହୋଇପାରନ୍ତି। କାରଣ ଚାଟୁକାରିତା ତୁମର ଅହଙ୍କାରକୁ ସୁଖ ଦିଏ, କିନ୍ତୁ ସଚୋଟ ପରାମର୍ଶ ତୁମର ଚରିତ୍ରକୁ ମଜବୁତ କରେ। ଏକ ଦର୍ପଣ ତୁମକୁ ସେତିକି ଦେଖାଏ ଯାହା ପ୍ରକୃତରେ ଅଛି, ସେହି ଚେହେରା ତୁମକୁ ପସନ୍ଦ ଆସୁ ବା ନ ଆସୁ। ସେହିପରି ସଚୋଟ ବନ୍ଧୁ ତୁମକୁ ସେତିକି ଦେଖାଏ ଯାହାକୁ ଦେଖିବାରୁ ତୁମେ ବର୍ତ୍ତିବାକୁ ଚେଷ୍ଟା କରୁଥାଅ। ତେଣୁ ଯେଉଁ ବ୍ୟକ୍ତି ତୁମର ଭୁଲ ଦେଖନ୍ତି, ତାଙ୍କୁ ଦେଖି ସାଙ୍ଗେ ସାଙ୍ଗେ ବିରକ୍ତ ହୁଅ ନାହିଁ। ପ୍ରଥମେ ଏହା ଦେଖିବା ଉଚିତ ଯେ ତାଙ୍କ କଥାରେ ତୁମର ସୁଧାର ପାଇଁ କିଛି ଲୁଚି ରହିଛି କି ନାହିଁ ଏବଂ ଯଦି ତାଙ୍କ କଥା ସଠିକ୍ ବାହାରେ, ତେବେ ଅହଙ୍କାର ଛାଡ଼ି ଧନ୍ୟବାଦ ଦେବା ଉଚିତ। କାରଣ ଜୀବନରେ ବହୁତ ଲୋକ ତୁମର ହସ ଦେଖିବାକୁ ଚାହାନ୍ତି, କିନ୍ତୁ ବହୁତ କମ୍ ଲୋକ ତୁମର ଚରିତ୍ରକୁ ଉନ୍ନତ ହେଉଥିବା ଦେଖିବାକୁ ଚାହାନ୍ତି। ଏପରି ଲୋକମାନଙ୍କୁ ଚିହ୍ନ, ସେମାନଙ୍କ କଥାକୁ ଗୁରୁତ୍ୱ ଦିଅ ଏବଂ ଯେତେବେଳେ କେବେ କେହି ତୁମକୁ ଆଇନା ଦେଖାଏ, ସେତେବେଳେ ଆଇନା ଭାଙ୍ଗିବା ବଦଳରେ ନିଜକୁ ସୁଧାରିବାର ଚେଷ୍ଟା କର। କାରଣ ଯେଉଁ ବ୍ୟକ୍ତି ନିଜର ଭୁଲ ଶୁଣିବାର କ୍ଷମା ହରାଇ ବସେ, ସେ ଧୀରେ ଧୀରେ ନିଜର ବିକାଶର ରାସ୍ତା ମଧ୍ୟ ବନ୍ଦ କରିଦିଏ। ଏବଂ ବୋଧ ହୁଏ ଏହି କାରଣରୁ ଶ୍ରୀକୃଷ୍ଣ ଆମକୁ ବାରମ୍ବାର ବାହାରର ଦୁନିଆକୁ ଜିତିବା ପୂର୍ବରୁ ନିଜ ଭିତରର ଅହଙ୍କାରକୁ ଜିତିବାର ଶିକ୍ଷା ଦିଅନ୍ତି। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଯଦି ଜୀବନର କୌଣସି ରାସ୍ତାରେ ଏକ ସମୟ ଏପରି ଆସିଯାଏ ଯେତେବେଳେ ତୁମ ସହିତ ଚାଲିବାକୁ କେହି ନାହାନ୍ତି, ତେବେ ସେହି ଶୂନ୍ୟତାଠାରୁ ଭୟଭୀତ ହୁଅ ନାହିଁ। କେବେ କେବେ ଭିଡ଼ଠାରୁ ଦୂରେଇ ରହିବା ସଜା ହୋଇନଥାଏ, ତାହା ତୁମକୁ ନିଜକୁ ଭେଟିବାର ଏକ ଅବସର ଦେଇଥାଏ। ଗୋଟିଏ ମଞ୍ଜି ଯେତେବେଳେ ମାଟି ଭିତରକୁ ଯାଏ, ସେତେବେଳେ ତା ଆଖପାଖରେ କେହି ତାଳି ବଜାଉଥିବା ବ୍ୟକ୍ତି ନଥାନ୍ତି। ଅନ୍ଧାର ଥାଏ, ମାଟିର ଚାପ ଥାଏ ଏବଂ ତଥାପି ସେ ସେହି ଏକାନ୍ତରେ ନିଜର ଚେର ତିଆରି କରେ। କିଛି ସମୟ ପରେ ସେହି କୁଣି ମଞ୍ଜିଟି ମାଟି ଉପରେ ଏପରି ଏକ ଗଛ ହୋଇ ଠିଆ ହୁଏ, ଯାହାର ଛାଇରେ ଶହ ଶହ ଲୋକ ବିଶ୍ରାମ ନିଅନ୍ତି। ତେଣୁ ଏକାକୀ ଚାଲିବାର ଦିନଗୁଡ଼ିକୁ ନିଜର ଦୁର୍ବଳତା ବୋଲି ଭାବ ନାହିଁ। ହୋଇପାରେ ଜୀବନ ତୁମକୁ ଭିଡ଼ଠାରୁ ଦୂରେଇ ରଖୁଛି, ଯାହାଫଳରେ ତୁମେ ନିଜ ଭିତରର ସ୍ୱରକୁ ଶୁଣିପାରିବ। ସାରା ଦିନ ଆମେ ଅନ୍ୟମାନଙ୍କ କଥା ଶୁଣିଥାଉ, କାହାର ମତାମତ, କାହାର ଅଭିଯୋଗ, କାହାର ଆଶା, କାହାର ସମାଲୋଚନା। କିନ୍ତୁ ଦିନ ଶେଷ ହେବା ପରେ ଆମେ କେତେ ସମୟ ନିଜ ସହିତ କଥା ହୋଇଥାଉ? ଏହି ପ୍ରଶ୍ନ ହିଁ ତୁମ ଜୀବନର ଦିଗ ବଦଳାଇ ଦେଇପାରେ। ଶ୍ରୀକୃଷ୍ଣ କହନ୍ତି, ପ୍ରତ୍ୟେକ ଦିନ କିଛି ମୁହୂର୍ତ୍ତ ଏପରି ବାହାର କର ଯେଉଁଠାରେ ନା ଫୋନ୍ ଥାଏ, ନା କୋଳାହଳ ଥାଏ, ନା ଅନ୍ୟମାନଙ୍କର ମତାମତ ଥାଏ, କେବଳ ତୁମେ ଏବଂ ତୁମର ମନ। ଆରମ୍ଭରେ ବୋଧହୁଏ ତୁମକୁ ନିଜର ବିଚାରଗୁଡ଼ିକ ଯୋଗୁଁ ଅସ୍ଥିରତା ଲାଗିବ, କିନ୍ତୁ ଧୀରେ ଧୀରେ ତୁମେ ବୁଝିପାରିବ ଯେ ତୁମ ଭିତରେ କେତେ କିଛି ଏପରି ଅଛି ଯାହାକୁ ତୁମେ ଦୁନିଆର ସ୍ୱରଗୁଡ଼ିକରେ ଚାପି ରଖିଥିଲ। ଆତ୍ମଚିନ୍ତନର ଅର୍ଥ ନିଜକୁ ଦୋଷ ଦେବା ନାହିଁ। ଏହାର ଅର୍ଥ ହେଉଛି ନିଜ ଜୀବନକୁ ସଚୋଟତାର ସହିତ ଦେଖିବା। ଆଜି ମୁଁ କେଉଁଠି ଭଲ କଲି? କେଉଁଠି କାହାର ମନକୁ ଦୁଃଖ ଦେଲି? କେଉଁଠି ମୁଁ କ୍ରୋଧକୁ ନିଜ ଉପରେ ହାବି ହେବାକୁ ଦେଲି? କେଉଁଠି ମୁଁ ସଠିକ୍ ଜାଣି ମଧ୍ୟ ଭୁଲ ରାସ୍ତା ବାଛିଲି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଜି ମୁଁ ଗତକାଲିଠାରୁ ଭଲ କ'ଣ କରିପାରିବି? ପ୍ରତ୍ୟେକ ରାତିରେ ନିଜ ଦିନର ହିସାବ ଅନ୍ୟମାନଙ୍କର ଭୁଲ ସହିତ କର ନାହିଁ। ଏହା ଗଣ ନାହିଁ ଯେ କିଏ ତୁମକୁ ସମ୍ମାନ ଦେଲା ନାହିଁ, କିଏ ତୁମକୁ ଦୁଃଖ ଦେଲା, କିଏ ତୁମର ସାହାଯ୍ୟ କଲା ନାହିଁ। ସେ ବଦଳରେ ନିଜକୁ ପଚାର, ଆଜି ମୁଁ କେତେ ଜଣଙ୍କ ଚେହେରାରେ ହସ ଆଣିଲି? କୌଣସି ଅସୁବିଧାରେ ଥିବା ବ୍ୟକ୍ତି ପାଇଁ କିଛି ସମୟ ବାହାର କଲି? ନିଜର ନୀତିଗୁଡ଼ିକ ପ୍ରତି କେତେ ସଚୋଟ ରହିଲି? କାରଣ ଯେତେବେଳେ ମନୁଷ୍ୟ ନିଜର ଭୁଲଗୁଡ଼ିକୁ ଗ୍ରହଣ କରିବାକୁ ଲାଗେ, ସେତେବେଳେ ତା ଭିତରେ ସୁଧାରର ଦ୍ୱାର ଫିଟିଯାଏ। ଭୁଲ ମାନିନେବା ହାରିଯିବା ନୁହେଁ। ପ୍ରକୃତରେ ନିଜର ଭୁଲ ସ୍ୱୀକାର କରୁଥିବା ବ୍ୟକ୍ତି ସେହି ରାସ୍ତାର ଏକ ବଡ଼ ଅଂଶ ପୂର୍ବରୁ ହିଁ ପାର କରିସାରିଥାନ୍ତି, ଯେଉଁଠାରୁ ସୁଧାର ଆରମ୍ଭ ହୁଏ। ଧୀରେ ଧୀରେ ଏପରି ଅଭ୍ୟାସ ତୁମ ଭିତରେ ଏପରି ଏକ ସ୍ଥିରତା ସୃଷ୍ଟି କରିବ, ଯାହା ପରିସ୍ଥିତିର ଦାସ ହେବା ନାହିଁ। ଆଜି ଲୋକମାନେ ତୁମ ପକ୍ଷରେ ରହିବେ, କାଲି ବିରୁଦ୍ଧରେ ହୋଇପାରନ୍ତି। ଆଜି ସମୟ ଭଲ ହୋଇପାରେ, କାଲି କଠିନ ହୋଇପାରେ। ଆଜି ସଫଳତା ମିଳିପାରେ, କାଲି ଅସଫଳତା ମଧ୍ୟ ସାମ୍ନାରେ ଆସିପାରେ।
କିନ୍ତୁ ଯଦି ତୁମର ମନ ଭିତରୁ ସନ୍ତୁଳିତ ଅଛି, ତେବେ ପରିସ୍ଥିତିଗୁଡ଼ିକ ତୁମର ଦିଗ ସ୍ଥିର କରିବେ ନାହିଁ।
ତୁମେ ପରିସ୍ଥିତି ଅନୁସାରେ ନିଜର ତରିକା ବଦଳେଇବ, କିନ୍ତୁ ନିଜର ମୂଳ ନୀତିଗୁଡ଼ିକ ନୁହେଁ। ଏବଂ ଏହା ହିଁ ସେହି ମନୁଷ୍ୟର ପରିଚୟ ଅଟେ, ଯିଏ କେବଳ ଜୀବନ ବିତାଏ ନାହିଁ, ବରଂ ଜୀବନକୁ ବୁଝିବାକୁ ଆରମ୍ଭ କରିଦେଇଛି। ବର୍ତ୍ତମାନ ଆଉ ଏକ ଗଭୀର କଥା ବୁଝ। ଦୁନିଆରେ ବହୁତ ଲୋକ ଉପରକୁ ଉଠିବାକୁ ଚାହାନ୍ତି। ସେମାନେ ଚାହାନ୍ତି ଯେ ଲୋକମାନେ ସେମାନଙ୍କୁ ଦେଖନ୍ତୁ, ସେମାନଙ୍କ ନାମ ନିଅନ୍ତୁ, ସେମାନଙ୍କ ସଫଳତାର ଚର୍ଚ୍ଚା କରନ୍ତୁ। କିନ୍ତୁ ବହୁତ କମ୍ ଲୋକ ନିଜ ଭିତରେ ଗଭୀରତା ସୃଷ୍ଟି କରିବାର ଚେଷ୍ଟା କରନ୍ତି। ଉଚ୍ଚତା ତୁମକୁ ଲୋକଙ୍କ ନଜରରେ ବଡ଼ କରିପାରେ, କିନ୍ତୁ ତୁମର ଚିନ୍ତାଧାରାର ଗଭୀରତା ଏହା ସ୍ଥିର କରିବ ଯେ ତୁମେ ଏକାକୀରେ ପ୍ରକୃତରେ କେତେ ବଡ଼ ଅଛ। ବାହାରୁ ସୁନ୍ଦର ଦେଖାଯିବା ସହଜ ଅଟେ। ଭଲ ପୋଷାକ ପିନ୍ଧ, ବଡ଼ ବଡ଼ କଥା କୁହ, ନିଜର ଉପଲବ୍ଧି ଗୁଡ଼ିକର ପ୍ରଦର୍ଶନ କର। ଲୋକମାନେ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଚରିତ୍ରର ପ୍ରକୃତ ମୂଲ୍ୟ ସେତେବେଳେ ସେମାନଙ୍କୁ ଆସେ, ଯେତେବେଳେ ତୁମକୁ ଦେଖିବାକୁ କେହି ନଥାନ୍ତି, ଯେତେବେଳେ ତୁମ ପାଖରେ ଭୁଲ କାମ କରି ଲାଭ ଉଠାଇବାର ସୁଯୋଗ ଥାଏ ଏବଂ ତଥାପି ତୁମେ ସଠିକ୍ ରାସ୍ତା ବାଛ, ଯେତେବେଳେ ତୁମେ କୌଣସି ଦୁର୍ବଳ ବ୍ୟକ୍ତିକୁ ଦବାଇ ପାରିବ ଏବଂ ତଥାପି ତାଙ୍କୁ ସମ୍ମାନ ଦିଅ, ଯେତେବେଳେ ତୁମକୁ ନିଜର ଭୁଲ ଲୁଚାଇବାର ଅବସର ମିଳେ ଏବଂ ତଥାପି ସତ ସ୍ୱୀକାର କରିନିଅ। ଏହା ହିଁ ଭିତରର ଗଭୀରତା ଅଟେ। ଫୁଲ କେବେ ଠିଆ ହୋଇ ଏହା ଘୋଷଣା କରେ ନାହିଁ ଯେ ମୋ ଭିତରେ ସୁଗନ୍ଧ ଅଛି। ଲୋକମାନେ ତାଙ୍କ ପାଖକୁ ଆସନ୍ତି ଏବଂ ନିଜେ ଅନୁଭବ କରିନିଅନ୍ତି। ଠିକ୍ ସେହିପରି ଶ୍ରେଷ୍ଠ ମନୁଷ୍ୟକୁ ପ୍ରତ୍ୟେକ ସ୍ଥାନରେ ଏହା କହିବାର ଆବଶ୍ୟକତା ପଡ଼େ ନାହିଁ ଯେ ସେ କେତେ ଭଲ। ତାଙ୍କ ଭାଷାରେ ନମ୍ରତା ଦୁଶ୍ମନ ହୁଏ, ତାଙ୍କ ବ୍ୟବହାରରେ ସଂସ୍କାର ଦୁଶ୍ମନ ହୁଏ, ତାଙ୍କ ନିଷ୍ପତ୍ତି ଗୁଡ଼ିକରେ ସଚୋଟତା ଦୁଶ୍ମନ ହୁଏ ଏବଂ ତାଙ୍କ କର୍ମଗୁଡ଼ିକ ବିନା କୌଣସି ଘୋଷଣାରେ ତାଙ୍କର ପରିଚୟ ପାଲଟି ଯାଆନ୍ତି। ତେଣୁ ନିଜ ବ୍ୟକ୍ତିତ୍ୱକୁ କେବଳ ବାହାରୁ ସଜାଇବାରେ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇ ଦିଅ ନାହିଁ। ନିଜର ବିଚାରଗୁଡ଼ିକୁ ସୁନ୍ଦର କର, ନିଜର ନୀତିକୁ ପରିଷ୍କାର ରଖ, ନିଜ ମନରେ ଅନ୍ୟମାନଙ୍କ ପାଇଁ ସ୍ଥାନ ରଖ ଏବଂ ଏପରି ଏକ ଚରିତ୍ର ତିଆରି କର ଯେ ଯେତେବେଳେ ତୁମ ବିଷୟରେ କେହି କଥା ହୁଏ, ସେତେବେଳେ ତୁମକୁ ନିଜର ଭଲପଣ ଗୁଡ଼ିକର ତାଲିକା ଶୁଣାଇବାର ଆବଶ୍ୟକତା ହିଁ ନ ପଡ଼େ।
ଲୋକମାନେ କହିବେ, ଏହି ମନୁଷ୍ୟ ଭିତରେ କିଛି ଅଲଗା ଅଛି। ଏବଂ ମନେ ରଖିବେ, ଦୁନିଆକୁ ପ୍ରଭାବିତ କରିବା ସହଜ ହୋଇପାରେ, କିନ୍ତୁ ନିଜର ଅନ୍ତରାତ୍ମାକୁ ସନ୍ତୁଷ୍ଟ କରିବା ବହୁତ କଠିନ ଅଟେ। ତେଣୁ ନିଜ ଜୀବନକୁ ଏପରି ଭାବରେ ବଞ୍ଚ ନାହିଁ ଯେ ଲୋକମାନେ ତୁମକୁ ଦେଖି ପ୍ରଭାବିତ ହୁଅନ୍ତୁ। ଏପରି ଭାବରେ ବଞ୍ଚ ଯେ ରାତିରେ ଏକାକୀ ନିଜ ମନ ସାମ୍ନାରେ ବସ, ତେବେ ତୁମକୁ ନିଜ ଜୀବନ ଉପରେ ଗର୍ବ ଅନୁଭବ ହେବ। ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ଆଜିର ଏହି କଥାଗୁଡ଼ିକ ମଧ୍ୟରୁ ଯେଉଁ କଥାଟି ବି ଆପଣଙ୍କ ହୃଦୟକୁ ଛିଞ୍ଚାଉଛି, ତାହାକୁ କେବଳ ଶୁଣି ଛାଡ଼ି ଦିଅନ୍ତୁ ନାହିଁ, ନିଜ ଜୀବନରେ ଆପଣାଇବାର ଚେଷ୍ଟା କରନ୍ତୁ। କାରଣ ଶ୍ରୀକୃଷ୍ଣଙ୍କ ବିଚାରଗୁଡ଼ିକ ସେତେବେଳେ ହିଁ ସାର୍ଥକ ହୋଇଥାଏ, ଯେତେବେଳେ ସେଗୁଡ଼ିକ ଆମର ବ୍ୟବହାର ଏବଂ ଆମର କର୍ମରେ ଦେଖାଯିବାକୁ ଲାଗେ। ମନେ ରଖନ୍ତୁ, ଲୋକମାନଙ୍କ ଠାରୁ ଆଗକୁ ବାହାରିଯିବା ବଡ଼ କଥା ନୁହେଁ। ପ୍ରକୃତ ବିଜୟ ତ ସେତେବେଳେ ହୁଏ, ଯେତେବେଳେ ଆମେ ଗତକାଲି ଅପେକ୍ଷା ଜଣେ ଭଲ ମନୁଷ୍ୟ ହୋଇଥାଉ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଟିକିଏ ହେଲେ ଶାନ୍ତି ଦେଇଥାଏ, ତେବେ ଏହାକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କୃଷ୍ଣା କଥାମୃତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ କମେଣ୍ଟରେ କେବଳ ଗୋଟିଏ ଶବ୍ଦ ଲେଖନ୍ତୁ, ଶ୍ରୀକୃଷ୍ଣ। ହୋଇପାରେ ଆପଣଙ୍କର ଏହି ଗୋଟିଏ ଶବ୍ଦ ଅନ୍ୟ କୌଣସି ଦୁଃଖୀ ବ୍ୟକ୍ତିକୁ ମଧ୍ୟ ଏହି ଅନୁଭବ କରାଇଦେବ ଯେ ସେ ଏହି ରାସ୍ତାରେ ଏକାକୀ ନୁହନ୍ତି। ପୁଣି ଦେଖାହେବ ଏହିପରି ଆଉ ଏକ ବିଚାର ସହିତ। ସେତେବେଳ ପର୍ଯ୍ୟନ୍ତ ନିଜ ମନକୁ ଶାନ୍ତ ରଖନ୍ତୁ, କର୍ମକୁ ସଚୋଟ ରଖନ୍ତୁ ଏବଂ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।